ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯାହାଙ୍କର ଶୁଣିବା ପାଇଁ ଲକ୍ଷ ଲକ୍ଷ ଲୋକ ଭିଡ଼ ଜମେଇଥାନ୍ତି, ତାଙ୍କୁ ଅପେକ୍ଷା କରିଥାନ୍ତି ଏବଂ ସେ ଅପେକ୍ଷା ବି ରହିବା କଥା, କାରଣ ପ୍ରତ୍ୟେକଟି କଥା ଭିତରେ ଅନେକ ଗୁଡ଼ିଏ ଗୂଢ଼ ରହସ୍ୟର କଥା ସେ ଲୋକାଭିମୁଖୀ କରିବା ପାଇଁ ପ୍ରତି ସମୟରେ ଚେଷ୍ଟା କରିଥାନ୍ତି।
ଜଣେ ଜଣଙ୍କ କଥା ଶୁଣିଲେ ମନ ପାଦ ସେଇଠି ଅଟକିଯାଏ। ମନ ହୁଏ କି ଆଉ ଟିକେ କହିନଥାନ୍ତେ, ଆଉ ଟିକେ ଗୂଢ଼ ତତ୍ତ୍ୱ, ଗୂଢ଼ ରହସ୍ୟ, ଆମର ସଂସ୍କୃତି, ଆମର ପରମ୍ପରା, ଜଗନ୍ନାଥଙ୍କର ଏଇ ଯେଉଁ ଲୀଳା ଖେଳା ସବୁ ବିଷୟରେ ଆମେ ଏମିତି ଶୁଣୁଥାନ୍ତୁ। ପ୍ରକୃତରେ ସେ କହିଲେ ସମୟ ବି ଟିକେ ଅଟକି ଯାଇ ସେ ଟିକେ ଶୁଣିବା ପାଇଁ ଚେଷ୍ଟା କରେ। ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ସତେ ଯେମିତି ଲାଗେ କି ସ୍ୱୟଂ ମହାପ୍ରଭୁ ଆସିକି ବୋଧହୁଏ କହୁଛନ୍ତି ବା ଶୂନ୍ୟବାଣୀ ହେଉଛି, ଯେମିତି ଆମେ ପ୍ରାୟତଃ ସିରିଏଲ୍ସ ମାନଙ୍କରେ ଦେଖୁ। ତେଣୁକରି ଆଜି ପ୍ରାଣୀ ଚିକିତ୍ସକ ଭାବରେ ମଧ୍ୟ ଜାଣିବା, ଆଜି ହଁ ଆମ ସମସ୍ତଙ୍କୁ ମଧ୍ୟ ଚିକିତ୍ସା କରୁଛନ୍ତି, କାହିଁକିନା ପ୍ରବଚନ ଆଧ୍ୟାତ୍ମିକ କଥାରେ ଏଇ କଳିଯୁଗରେ ଶ୍ରବଣ କଲେ ଆମର ଅତ୍ୟଧିକ ପାପ ସେମିତି ହିଁ କଟିଯାଏ।
ସୋ ମନ ଭିତରର ସେ ପାପକୁ ନାଶନ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। କାହିଁକି ବା ଚେଷ୍ଟା ନ କରିଥାନ୍ତେ? ବାପା ଜଣେ ବହୁତ ବଡ଼ ପଣ୍ଡିତ ଥିଲେ ଏବଂ ବହୁତ ବଡ଼ ପଣ୍ଡିତ ଭାବରେ ବହୁ ମଞ୍ଚରେ ସେ ପରିବେଷଣ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରୁଥିଲେ। ଆସନ୍ତୁ ତାଙ୍କ ଜୀବନର ଅନେକ ଫର୍ଦ୍ଦ ଆଡ଼େଇବା ଏବଂ ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଆମେ ତାଙ୍କୁ ପାଇଛୁ, ନିହାତି ଭାବରେ ଗୋଟେ ପ୍ରାଉଡ୍ ଫିଲ୍ କରୁଛୁ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ। ସାର୍ ନମସ୍କାର।
ନମସ୍କାର।
ସାର୍ କେମିତି ଅଛନ୍ତି?
ବହୁତ ଭଲ।
ସାର୍ ଯେତିକି ଲମ୍ବା ଅଛନ୍ତି, ହିରୋ ହେବାର ତ ଯୋଜନା ଥିଲା କି?
ମହାପ୍ରଭୁ ଯେମିତି କଲେ, ତୃଣେନ ବାତ୍ତିବ ତୟାନୁଗମ୍ୟତେ ନରସ୍ୟ ଚିତ୍ତେନ ଭୃଷାବସାତ୍ମନା। ଯେମିତି ସୁଅ ମୁହଁରେ ତୃଣଟା ଗୋଟେ ପତ୍ରଟେ ପଡ଼ିଲେ ଯେମିତି ଭସେଇ ନିଏ, ବିଧି ଯୁଆଡ଼କୁ ଭସେଇ ନେଲା ଆମେ ସେୟା।
ସାର୍ ଆପଣ କ'ଣ ବିଧିର ବିଧାନ ଅନୁସାରେ ପିଲାବେଳେ ଆକ୍ଚୁଆଲି କ'ଣ ହେବାର ଇଚ୍ଛା ଥିଲା?
ନିଶ୍ଚିତ। ପିଲାବେଳେ ମୋର ଯେହେତୁ ଆମ ଘରର ପରମ୍ପରା, ଆମର ବ୍ରାହ୍ମଣ ଘର ଏବଂ ବ୍ରାହ୍ମଣ ଘରର ପରମ୍ପରା ଅନୁସାରେ ଶାସ୍ତ୍ରାର୍ଥ ହେଉଛି ଆମର ଗୋଟେ ଇଏ, ଜେଜେବାପାଙ୍କ ସମୟରୁ ମୋ ନନାଙ୍କ ସମୟ ପର୍ଯ୍ୟନ୍ତ।
ଆପଣଙ୍କ ତ ଘରେ ଠାକୁର ଥିଲା ପୁରା ବିଧି।
ଠାକୁର ଥିଲେ। ଠାକୁରଙ୍କର ସେବା ସହିତ ଜେଜେବାପା ଆଉ ନନାଙ୍କର ଯେଉଁ ପ୍ରଭାବଟା, ସେଇଟା ମୋତେ ଅନୁପ୍ରେରିତ କଲା ଯେ କେମିତି ଏଇ ଶାସ୍ତ୍ରୀୟ ପରମ୍ପରା ଏବଂ ସଂସ୍କୃତି ଏବଂ ସଂସ୍କୃତକୁ ଭଲ ପାଇବା ଶିଖେଇଲା।
ଶାସ୍ତ୍ର ଉପରେ ଆଉ
ସେଇଠୁ ମୁଁ ମୋର ଯାତ୍ରା ଆରମ୍ଭ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ବାପା ଥିଲେ ପ୍ରବକ୍ତା ରତ୍ନ ଉପାଧି ଭୂଷିତା ହେଇଥିଲେ ପଣ୍ଡିତ ଜୟଦେବ ଷଡ଼ଙ୍ଗୀ। ତେଣୁ ତାଙ୍କ ସହିତ କ'ଣ ପିଲାବେଳେ ଯିବା କରୁ ମାନେ ଯାଉଥିଲେ କି ମଞ୍ଚକୁ?
ହଁ, ନନା ଯେତେବେଳେ ଯେଉଁଠିକି ସଭା ମଞ୍ଚକୁ ଯାଆନ୍ତି, ଯେତେବେଳେ ଆମେ ପିଲା ଥିଲୁ, ସେଠି ତାଙ୍କ ସହିତ ମଧ୍ୟ ଯାଉଥିଲୁ ଏବଂ ସେଠି ଶିଖିବାର ଗୋଟେ ପ୍ରଚଣ୍ଡ ଆଗ୍ରହ ଥିଲା ଯେ କେମିତି ପଢ଼ିବା ଶାସ୍ତ୍ର ବହି ଗୁଡ଼ାକ ସବୁ ନନା ସେତେବେଳେ ସଂରକ୍ଷିତ କରିଥିଲେ। ଆଉ ତେଣୁ ତାଙ୍କ
ମାନେ ଆପଣ ଗପ ପଢ଼ିବା ସମୟରେ ଆପଣ ଏଇଗୁଡ଼ିକ ପଢୁ?
ବାସ୍ ବାସ୍, ଏଇ କାର୍ଯ୍ୟକ୍ରମ ଗୁଡ଼ାକ ସେଇ ସମୟରେ ପିଲାଦିନରୁ ଏଇଟା ଗୋଟେ ଆରମ୍ଭ ହେଇଛି।
ବୁଝିପାରୁଥିଲେ ସାର୍? କାରଣ ପିଲା ମନ ଏସବୁ ବୁଝିପାରେନି।
ହଁ, ବୁଝିବା ମାନେ ସେତେବେଳେ ଯେତେବେଳେ ଆମେ ଅକ୍ଷର ଶିଖିନଥିଲୁ, ସେତେବେଳେ ଶିବତାଣ୍ଡବ ଶୁଣି ଶୁଣିକି ମନେ ରଖୁଥିଲୁ। ଶିବତାଣ୍ଡବ ସ୍ତୋତ୍ରଟା ପୁରା ଶୁଣିକି, ହନୁମାନ ଚାଳିଶା ଶୁଣିକି।
ଆଚ୍ଛା,
ଯେତେବେଳେ ପଢ଼ା ଆରମ୍ଭ ହେଲା, ସେତେବେଳେ କ'ଣ ହେଲା ନା ଆମର ସେତେବେଳେ ଗାଁରେ ରହୁଥିଲୁ। ମୋର ପିତାମହ ସେ ଭାରି କର୍ମକାଣ୍ଡୀ, ଭଲ କର୍ମକାଣ୍ଡୀ, କର୍ମକାଣ୍ଡ ଭାସ୍କର ପଣ୍ଡିତ ରଘୁନାଥ ଷଡ଼ଙ୍ଗୀ।
ଓକେ,
ସିଏ କ'ଣ କରନ୍ତି, ତାଙ୍କର ମାଟି କାନ୍ଥ ଆମର, ସେଠି ଚକଖଡ଼ିରେ ଲେଖିବେ ଶ୍ଲୋକ।
ଆଚ୍ଛା
ସେ ଶ୍ଲୋକଟା ଯେତେବେଳେ ମୁଁ ଅକ୍ଷର ଶିଖିଗଲିଣି, ଯେହେତୁ ଶିଖିବେ, ଜଣେ ଯଦି ପଢ଼ିକି କହିଦେବ ସେ ସୁକି ପାଇବ 25 ପଇସା,
ଆଚ୍ଛା
ଆଚ୍ଛା,
ମାନେ ପୁରସ୍କାର।
ଆଚ୍ଛା,
ତେଣୁ ତାକୁ ମନେ ରଖିବ ଏବଂ ତାଙ୍କ ଆଗରେ କହିବ। ଏଇ ଯେଉଁ ପ୍ରୟାସଟା, ଏଇଟା ମାନେ ଆମକୁ ସମୃଦ୍ଧ କଲା। ସଂସ୍କୃତ ଶ୍ଲୋକ ପଢ଼ିବାର ଅଭ୍ୟାସ, କେମିତି ଶୁଦ୍ଧ ଉଚ୍ଚାରଣ ହେବ, ସେଇଟା ନନା ମଧ୍ୟ ଭାରି ସେ ବାବଦରେ ଭାରି ପର୍ଟିକୁଲାର ଯେ ସେ କେମିତି ଶୁଦ୍ଧ, ଅଶୁଦ୍ଧ ଉଚ୍ଚାରଣ ହେବନି, ତେଣୁ ଶୁଦ୍ଧ ଉଚ୍ଚାରଣ ହେବ। ସେଇଠୁ ଗୋଟେ ସାଂସ୍କ୍ରିଟାଇଜଡ ମ୍ୟାନରରେ ଆମ ଘରେ ସେ ପ୍ରୋସେସଟା ପିଲାଦିନରୁ ଗୋଟେ ଇନକର୍ପୋରେଟେଡ୍ ହେଲା।
ଓକେ
କେତେ ଭାଇ ଭଉଣୀ ସାର୍?
ମୁଁ ଦୁଇ ଭାଇ, ଆମେ ଗୋଟିଏ ଭଉଣୀ। ମୁଁ ବଡ଼, ମୋ ତଳେ ଭଉଣୀଟି ଆଉ ତା ତଳେ ଭାଇଟି।
ଓକେ।
ଆଉ ସେମାନେ ତାଙ୍କ କର୍ମକ୍ଷେତ୍ରରେ ସବୁ ସଂସ୍ଥାପିତ। କିନ୍ତୁ
ତ ଏଇ ଯେଉଁ ସଂସ୍କୃତ ପଣ୍ଡିତ ପାଣ୍ଡିତ୍ୟତା କଥା ସେଇ ଭାଇ ଭଉଣୀଙ୍କ ଉପରେ ବି ପ୍ରଭାବ ପଡ଼ିଥିବ?
ହଁ, ପ୍ରଭାବ ପଡ଼ିଛି, କିନ୍ତୁ ଆପଣ ସମସ୍ତଙ୍କର ଆଗ୍ରହ ଅଲଗା, ଭିନ୍ନ ଭିନ୍ନ।
ହଁ, ତାହା ତ
ତେଣୁ ଆଗ୍ରହଟା ଯିଏ ଯେତେ ନେଇ ଗ୍ରହଣ କଲା, ତା ପ୍ରତି ସେତିକି ପ୍ରଭୁଙ୍କ କୃପା ହେଲା।
ସେଠି
ଆଉ ତିନିଟା କୃପା ଜୀବନରେ ସବୁଠୁ ଦରକାର। ଗୋଟିଏ ହେଲା ସନ୍ଥ କୃପା, ଗୋଟିଏ ହେଲା ଗ୍ରନ୍ଥ କୃପା, ଗୋଟିଏ ହେଲା ଭଗବତ କୃପା।
ଆହା,
ସନ୍ଥ କୃପା ସବୁ ସଜ୍ଜନମାନଙ୍କୁ, ସେତେବେଳର ଯେଉଁମାନେ ବିଦ୍ୱାନ, ନନାଙ୍କ ସାଙ୍ଗରେ ଯେଉଁମାନେ ଯାଉଥିଲେ, ପଣ୍ଡିତମାନେ ଯେଉଁମାନେ ଥିଲେ, ତାଙ୍କ ସହିତ ବସିବାର ସୁଯୋଗ ମୋତେ ମିଳିଛି।
ମାନେ ବଡ଼ ପଣ୍ଡିତ ଗୁରୁମାନେ। ହଁ,
ଆମର ମହାମହୋପାଧ୍ୟାୟ ପଣ୍ଡିତ ରଙ୍ଗାଧର ଷଡ଼ଙ୍ଗୀ, ଯିଏ ମୋତେ ବହୁ ଭାବରେ ପ୍ରଭାବିତ କରିଛନ୍ତି। ସଂସ୍କୃତ ଶିକ୍ଷାର ଗୋଟେ ମାନଦଣ୍ଡ ତିଆରି କରିବା ମୋ ଭିତରେ ସେ ତାଙ୍କର ଅବଦାନ ବହୁତ।
ଦୋଳଗୋବିନ୍ଦ ଶାସ୍ତ୍ରୀ, ପଣ୍ଡିତ ଦୋଳଗୋବିନ୍ଦ ଶାସ୍ତ୍ରୀ, ତା ସାଙ୍ଗରେ ଆପଣଙ୍କର ସେତେବେଳର ଯେଉଁମାନେ ସଂସ୍କୃତ ବିଦ୍ୱାନ ଥିଲେ, ବୈକୁଣ୍ଠ ବିହାରୀ ନନ୍ଦଙ୍କ ଠାରୁ ଆରମ୍ଭ କରି ଆଚାର୍ଯ୍ୟ ଦିଗମ୍ବର ମହାପାତ୍ର, ଯିଏ ରାଉରକେଲା ଉଦିତ ନଗରରେ ବହୁତ ଦିନ ରହିଛନ୍ତି, ସଂସ୍କୃତ ବିଦ୍ୱାନ ଭାରତବର୍ଷର, ଏମାନଙ୍କ ସାଙ୍ଗରେ ମୁଁ ବସିଛି।
ଆଜ୍ଞା,
ତାଙ୍କ ସାଙ୍ଗରେ ବସିବା, ତାଙ୍କ ସହିତ ଭାବ ବିନିମୟ କରିବା ଦ୍ୱାରା ମୋର ଆହୁରି ମାର୍ଜିତ ଜ୍ଞାନଟା ମାର୍ଜିତ ହେଲା। ତେଣୁ ସେଇଟା ଗୋଟେ ଧାରାରେ ପଡ଼ିଗଲି। ଧାରାରେ ପଡ଼ିଗଲା ଫଳରେ ଆଗ୍ରହ ଆହୁରି ଜନ୍ମିଲା। ମୁଁ ବହୁ ସମୟରେ ଲିଜର ସମୟ ଯେତେବେଳେ ମିଳେ ଅଧ୍ୟୟନ କରେ, ଆଉ ଅଧ୍ୟୟନଟା ଅପଡେସନ୍ କରେ, ମୋତେ ବହୁତ ଜିନିଷ ଜାଣିବାକୁ ହୁଏ।
ନିଶ୍ଚୟ।
ଆଉ ଧୀରେ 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 ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ବୁଦ୍ଧିର ପରିପକ୍ୱତା ମଧ୍ୟ ବଢ଼ିଛି।
ସେ ବୟସ ବଢ଼ିବାର କଥା ହେବି, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା।
ମିନତି ମ୍ୟାଡ଼ାମ ଅଛନ୍ତି କଟକରୁ।
ନମସ୍କାର
ନମସ୍କାର
ଚେପିଗୁଡି ଆଶୀର୍ବାଦ କରୁଛି ତମମାନଙ୍କୁ।
ଆଜ୍ଞା।
ଆଜ୍ଞା,
ଆଉ କୃଷ୍ଣ କେଶବ ଷଡ଼ଙ୍ଗୀ ବହୁତ ସମୟ ଦେଖେ ଆଉ ବହୁତ ତାଙ୍କୁ ଭଲ ଲାଗେ ମତେ। ମୁଁ ଜଣେ ଶିକ୍ଷୟିତ୍ରୀ, ହାଇସ୍କୁଲ ଇଂଲିଶ ଟିଚର। ଆଉ ତାଙ୍କର ଶ୍ଲୋକ, ତାଙ୍କର ସବୁ ପାଠ କମ, ତାଙ୍କର ସବୁ କଥା ମତେ ଭଲ ଲାଗେ।
ଧନ୍ୟବାଦ।
ଆଜ୍ଞା,
ମୁଁ ହଉଛି ତାଙ୍କୁ ଅନୁରୋଧ କରୁଛି, ରୁଦ୍ରାଷ୍ଟକ ଗୋଟିଏ ପଦ ଗାଇବେ କି ଆଜ୍ଞା?
ନମାମି ସମୀଶାନ ନିର୍ବାଣ ରୂପಂ ବିଭୁଂ ବ୍ୟାପକಂ ବ୍ରହ୍ମ ବେଦସ୍ୱରୂପಂ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଚିଦାକାଶମାକାଶବାସଂ ଭଜେହಂ।
ହଁ ହଁ।
ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ ମିନତି ମ୍ୟାଡ଼ାମ ଫୋନ୍ କରିଥିଲେ।
ସାର୍, ସେ ଗୋଟେ ସନ୍ଥ ଗୋଟେ କହିଲେ, ଆଉ ଗୋଟେ କହିଲେ ଗ୍ରନ୍ଥ ଗୋପାଳ।
ହଁ, ସନ୍ଥ କୃପା, ତାପରେ ଗ୍ରନ୍ଥ କୃପା। ଆପଣ ଯେତେ ଗ୍ରନ୍ଥକୁ ସେବା କରିବେ, ଗ୍ରନ୍ଥ ସେବା ହେଉଛି ଆମ ସଂସ୍କୃତିର ଗୋଟେ ବଡ଼ ଉପାଦାନ। ଆପଣ ଦେଖିବେ, ଆପଣ ଭାଗବତ ହଉ, ଯେକୌଣସି ଗ୍ରନ୍ଥ, ହଁ, ପୂଜା ହୁଏ।
ସେଥିପାଇଁ ଭଗବତ ଯୋଉ ଇଏ ପୂଜା ହୁଏ ସେଥିପାଇଁ।
ଆପଣ ଦେଖନ୍ତୁ, ଆମ ଘରମାନଙ୍କରେ ବିଭିନ୍ନ ଜାଗାରେ ଦେଖିବେ ଘରେ ସବୁ ବହି ଇତସ୍ତତ ପଡ଼ିଥିବ, ବହିର ଯତ୍ନ ମିଳୁନଥିବ। ସେସବୁ ଯଦି କରିବେ ଗ୍ରନ୍ଥ କୃପା ହେବନି। ଗ୍ରନ୍ଥକୁ ଠିକ୍ ଭାବରେ ଯତ୍ନ ନେବାର ଅଛି, କେଉଁ ପୃଷ୍ଠାରେ କ'ଣ ଅଛି ସେ ବିଷୟ ସେ ଗ୍ରନ୍ଥ କେମିତି ଦେବେ ଯଦି ତାଙ୍କ ସେବା ଆପଣ କରୁଥିବେ। ତେଣୁ ଗ୍ରନ୍ଥକୁ ଉପଯୁକ୍ତ ମର୍ଯ୍ୟାଦା ଦେଇକି ଗ୍ରନ୍ଥ ଅଧ୍ୟୟନ ଏବଂ ତାକୁ ଯଥାସ୍ଥାନରେ ରଖିବା, ଯେଉଁ ଭଳିଆ ବ୍ୟବସ୍ଥା କରିବା କଥା ସେଇଟା କରିବା, ସେଇଟା ହେଲେ ଗ୍ରନ୍ଥ କୃପା। ଆଉ ଭଗବତ କୃପା, ଇଏ ଦୁଇଟା କୃପା ଯଦି ଯୋଡ଼ି ହେଇଗଲା, ମହାପ୍ରଭୁଙ୍କ କୃପା ସ୍ୱତଃ ହେବ।
ନିଶ୍ଚିତ ଭାବରେ ତିନିଟି ଯାକ ଆପଣ ପାଇଛନ୍ତି, ଆମେ ଆଜି
ସ୍ୱତଃ ଭାବେ।
ହଁ, ମହାପ୍ରଭୁଙ୍କ।
ଆପଣଙ୍କୁ ପାଇଛୁ, ସେଇଟା ଆମର କୃପା।
ସାର୍, ଗାଁ କଥା କହିଲେ, ଗାଁ କୋଉଠି?
ହଁ, ଗାଁ ଆମର ହେଉଛି ବାଙ୍କି ଉପଖଣ୍ଡ ସବ୍ ଡିଭିଜନ, ବୈଦେଶ୍ୱର ହେଉଛି ଗାଁ, ଆଉ ଏକ୍ଜାକ୍ଟ ଶାସନ ନାଁ ହେଉଛି ବ୍ରଜବିହାରୀପୁର ଶାସନ। ବାଙ୍କି ରାଜାଙ୍କ ନାଁରେ ସେ ଶାସନଟି। ଆପଣ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କୁ ଜାଣନ୍ତି, ଯିଏ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଯାହାଙ୍କର ଅଗ୍ରଣୀ ଭୂମିକା ଥିଲା, ଏବଂ ସେଇ ହେଉଛନ୍ତି ଆମ କୁଟୁମ୍ବ ବୋଲି କହିଲେ ଚଳିବ। ଆମର ଗୋଟିଏ ସାହି, ନୀଳମଣି ବିଦ୍ୟାରତ୍ନଙ୍କ ଘର ଆମ ଘର ଭିତରେ 10ଟି ଘରର ବ୍ୟବଧାନ ମାତ୍ର।
ତ ଗୋଟେ ସାଇ ଆଉ ସାଇ ଆଉ
ତେଣୁ ଗୋଟେ ସାହି ମହାନଦୀ କୂଳରେ ପୁରା ଆମ ଗାଁ, ତ୍ରିକୁଟ କ୍ଷେତ୍ର ବୋଲି ତାକୁ କହୁଛନ୍ତି। ତିନୋଟି ଶିବଲିଙ୍ଗ ଆପଣ ଦେଖିବେ, ପୁରା କ'ଣ କରିଛନ୍ତି କହିଲେ ଚୁଲି ଝିଙ୍କା ଭଳି ସମବାହୁ ତ୍ରିଭୁଜ, ରାମନାଥ, ବୈଦ୍ୟନାଥ, ସିଂହନାଥ।
ସେଇ ଭଲ
ଏବେ ଆପଣ ଯେଉଁ ଟି ସେତୁ ବୋଲି ଯେଉଁଟାକୁ, ସେଇଠି ଯେଉଁ ସିଂହନାଥ ମନ୍ଦିର, ସେଇଠି ହେଉଛି ନଦୀ ମଝିରେ, ଏବଂ ବାକି ଦୁଇଟି ମନ୍ଦିର ସେ ରାମନାଥ ଆଉ ବୈଦ୍ୟନାଥ ଏ ନଦୀ କୂଳରେ, ପୁରା ସମବାହୁ ତ୍ରିଭୁଜର, ତାକୁ ତ୍ରିକୁଟ କ୍ଷେତ୍ର କହୁଛନ୍ତି।
ଟି ସେତୁ ହେଇଛି।
ସେଇ ତ୍ରିକୁଟ କ୍ଷେତ୍ର ହେଉଛି ଆମ ଗାଁ।
ତେବେ ସେଇଠୁ ଭୁବନେଶ୍ୱର ଯାତ୍ରା କ'ଣ ପିଲାଟି ଦିନରୁ ହେଇଯାଇଥିଲା?
ନିଶ୍ଚିତ। ଆମର ନନା 1972 ମସିହାରେ ଭୁବନେଶ୍ୱରରେ ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଙ୍କର ଚାକିରି ଜୀବନ ଆରମ୍ଭ କଲେ, ତାପରେ ଆମେ ଏଠିକି ଚାଲି ଆସିଲୁ। ଏବଂ ତା ମୋର ଆକ୍ଚୁଆଲି 77 ଜନ୍ମ, 78ଟା ହେଉଛି ମୋର
ଆପଣ ବୋଧେ 78 ସାର୍ଟିଫିକେଟରେ।
ସାର୍ଟିଫିକେଟ।
ସାର୍ଟିଫିକେଟ୍ ବାର୍ଥଡେ, 77 ନଭେମ୍ବର 28 ଇଏ ହେଉଛି ମୋର ଜନ୍ମ ତାରିଖ, ମାର୍ଗଶିର କୃଷ୍ଣ ତୃତୀୟା।
ଆଚ୍ଛା,
ଏବଂ ସେଇ ଦିନଠାରୁ ଆମେ ଭୁବନେଶ୍ୱରରେ ତାପରେ ଯେଉଁ ଯିବା ଆସିବା ଗାଁ।
ସେଇ ଯୋଉ କୃଷ୍ଣ ପକ୍ଷରେ ଜନ୍ମ ହେଇଥିଲେ ବୋଲି କୃଷ୍ଣ ନାଁଟି ପଡ଼ିଲା କି ଆପଣଙ୍କର?
ନାଇଁ, ନନାଙ୍କର ଏଇଟା ସ୍ୱତନ୍ତ୍ରତା ଯେ ସିଏ ତାଙ୍କର ନାଁଟା ସିଏ ମୋ ନନା ହିଁ ତାକୁ ବାଛିଛନ୍ତି। ଆଉ ଗୋଟେ ଭଗବତ ପ୍ରୀତିରେ ନାମକରଣର ସେତେବେଳେ ଥିଲା ବ୍ରଜବିହାରୀପୁର ଶାସନ।
ବ୍ରଜନଗର କହିଲେ ନା ଗାଁଟା, ବ୍ରଜ ବିହାରୀରେ ତ କୃଷ୍ଣ ହିଁ ଜନ୍ମ ହେବେ ନା, ବ୍ରଜ ବିହାରୀରେ କୃଷ୍ଣ ଜନ୍ମ ହେବେ ନା।
ହଁ, ବ୍ରଜବିହାରୀ କୃଷ୍ଣ, ଆଜ୍ଞା ଆଜ୍ଞା, କୃଷ୍ଣ ନାମକରଣ ହେଇଛି।
ଆମ ସହିତ ସୁଧାଂଶୁ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା।
ହଁ, କୃଷକ ଷଡ଼ଙ୍ଗୀ କହୁଛନ୍ତି ତ?
ଆଜ୍ଞା।
ଶୁଣୁଛନ୍ତି ସେ?
ଆଜ୍ଞା ନମସ୍କାର, ନମସ୍କାର, କୁହନ୍ତୁ।
ଆଜ୍ଞା ହଁ, ମୁଁ ଭଞ୍ଜ ଭାରତୀ କାର୍ଯ୍ୟକ୍ରମ ଭଞ୍ଜ ନିକୁଞ୍ଜ, ଶୃଙ୍ଗାର ଶୃଙ୍ଗାର ଏବଂ ରଙ୍ଗାଯିବ ଗଙ୍ଗାଧର ତିନିଟାରୁ ମୁଁ ଶୃଙ୍ଗାର ଶୃଙ୍ଗାରଟା ପୁରା ମୁଁ ରହିଥିଲି। ମୁଁ ଖାଲି ଗୋଟେ ପ୍ରଶ୍ନ ଖାଲି ଆପଣଙ୍କୁ କହିବା କଥା କ'ଣ କି, ଧର୍ମୀୟ ଜଗତରେ ଯୋଉ ଦ୍ୱନ୍ଦ୍ୱ ବା ଧର୍ମଗତ ବିଦ୍ୱେଷ ସବୁ ଧର୍ମରେ ପ୍ରାୟ ଦେଖାଦେଉଛି। ଯେମିତି ଖ୍ରୀଷ୍ଟିଆନରେ ପ୍ରୋଟେଷ୍ଟାଣ୍ଟ, କାଥଲିକ, ମୁସଲିମରେ ଅହମ୍ମଦିଆ ଏସବୁ ରହିଛି। ହିନ୍ଦୁ ଧର୍ମରେ ତ ଆମର ବିଭିନ୍ନ ଉପଧର୍ମ ଏସବୁ ରହିଛି। ତ ତଥାପି ଗୋଟେ ଅଣ୍ଡରଲାଇନ୍ କ୍ରସ୍ କରେଣ୍ଟ ବିଶ୍ୱ ଭ୍ରାତୃତ୍ୱର ସନ୍ଦେଶ ଏବଂ ସବୁ ଧର୍ମ ମଧ୍ୟରେ ଗୋଟେ ସମନ୍ୱୟର ସୂତ୍ର ରହିଛି, ଏ କଥା ବି ମନୀଷୀମାନେ ଋଷିମାନେ ଆମର ଜଣାଇଛନ୍ତି। ତେବେ ମୁଁ ଖାଲି କାର୍ଲ ମାର୍କ୍ସଙ୍କର ଗୋଟେ ସୂତ୍ର ଥେସିସ୍, ଆଣ୍ଟିଥେସିସ୍, ସିନ୍ଥେସିସ୍, ସେ ସୂତ୍ର ଅବଲମ୍ବନରେ ପ୍ରତି ଦ୍ୱନ୍ଦ୍ୱର ଗୋଟେ ସମନ୍ୱୟ ରହିଛି ବୋଲି ମୁଁ ଚିନ୍ତା କରୁଛି, ଭାବୁଛି। ତେବେ ମୁଁ କହିବା କଥା, ଏବେ ଯୋଉ ଜଳବାୟୁ ପରିବର୍ତ୍ତନ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱରେ ଯୋଉ ଅବସ୍ଥାଟା ସୃଷ୍ଟି ହେଇଛି ଏବଂ ନୋଷ୍ଟ୍ରାଡାମସଙ୍କର ଭବିଷ୍ୟତବାଣୀ ଅନୁଧ୍ୟାନ କଲେ,
ସାର୍ ସାର୍ ସୁଧାଂଶୁ ସାର୍, ଆକ୍ଚୁଆଲି ପ୍ରଶ୍ନଟା କ'ଣ ସିଧା କହିଲେ ଟିକେ ବହୁତ ବଢ଼ିଆ ହେବ, କାରଣ ସମସ୍ତେ ବୁଝିପାରିବେ। ଆପଣ ଏତେ ଉପାଖ୍ୟାନ ଦେଲା ବେଳକୁ
ମୁଁ କହିବା କଥା ଯେ ବିଭିନ୍ନ ଧର୍ମ ବିଶ୍ୱରେ ଯୋଉ ରହିଛି, ଖ୍ରୀଷ୍ଟିଆନ, ମୁସଲିମ, ଜୋରୋଷ୍ଟ୍ରିଆନିଜମ ବା ହିନ୍ଦୁ ଧର୍ମ, ସବୁ ଧର୍ମ ଭିତରେ ଗୋଷ୍ଠୀଗତ ବିଦ୍ୱେଷ ରହୁଛି ବା ବିଭିନ୍ନ ଧର୍ମ, ଧରନ୍ତୁ ପ୍ରୋଟେଷ୍ଟାଣ୍ଟ, କ୍ୟାଥୋଲିକ,
ଆପଣଙ୍କ ପ୍ରଶ୍ନ କ'ଣ, ଗୋଷ୍ଠୀଗତ ବିଦ୍ୱେଷ କାହିଁ ରହୁଛି?
କାହିଁକି ରହୁଛି
ହଁ, ଗୋଷ୍ଠୀଗତ ବିଦ୍ୱେଷ କାହିଁ ରହୁଛି ଏବଂ ଧର୍ମରୁ ଉପଧର୍ମର ଉତ୍ପତ୍ତି କାହିଁ ହଉଛି ଏବଂ ତା ଭିତରେ କିଭଳି ଗୋଟେ ସମନ୍ୱୟ ଆଣି ହବ?
ଆଜ୍ଞା,
ସେଇଟା
ଓକେ।
ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆମର ଶାସ୍ତ୍ରୀୟ ଭାଷାରେ ଆଚାର ହେଉଛି ଆପଣଙ୍କର ଧର୍ମର ପରିଭାଷା। ଆମେ ଯେଉଁଟା ସନାତନ, ଯେଉଁଟା ସବୁ କାଳରେ ସତ୍ୟ, ପିତାମାତାଙ୍କୁ ଭକ୍ତି କରିବା, ଛୋଟମାନଙ୍କୁ ଶ୍ରଦ୍ଧା କରିବା, ଗୁରୁଙ୍କୁ ସମ୍ମାନ ଜଣାଇବା, ଯେଉଁଗୁଡ଼ାକ ଆଚାରଗତ ଧର୍ମ, ଏଇଟା ସବୁ ଧର୍ମରେ ସମାନ, କୌଣସି ଜାଗାରେ ବିଦ୍ୱେଷ ନାହିଁ। ଆପଣ ମୁସଲିମ କୁହନ୍ତୁ, ସେମାନେ କ'ଣ ଗୁରୁଜନମାନଙ୍କୁ ପ୍ରଣାମ କରୁନାହାନ୍ତି ବା ସାନମାନଙ୍କୁ ଶ୍ରଦ୍ଧା କରୁନାହାନ୍ତି? ଧର୍ମର ପରିଭାଷାଟାକୁ ଆମେ ଯେତେବେଳେ କୌଣସି ଗୋଟେ ପୂଜା ପଦ୍ଧତି ଭିତରେ ଯୋଡ଼ିଲେ, ସେତେବେଳେ ତାର ମାନେ ଇଏଟା ବୈଷମ୍ୟ ହେଲା, ଅର୍ଥାତ୍ ତାଙ୍କର ଷ୍ଟାଇଲ୍ ଅଲଗା, ଆମର ଷ୍ଟାଇଲ୍ ଅଲଗା।
ଶାଖା।
କିନ୍ତୁ ଆପଣ ଦେଖନ୍ତୁ ପ୍ରଣାମ, ମୁଁ ଗୋଟେ ସାଧାରଣ ଉଦାହରଣ ଦେଉଛି। ପ୍ରଣାମ ଆମର ଅଷ୍ଟାଙ୍ଗ ପ୍ରଣାମ ଅଛି, ପ୍ରଣାମ ଆମର ଦ୍ୱିଭୁଜ ପ୍ରଣାମ ଅଛି, ପ୍ରଣାମ ଆମର ପଞ୍ଚାଙ୍ଗ ପ୍ରଣାମ ଅଛି, ପାଞ୍ଚଟା ଅଙ୍ଗ। ମୁସଲିମ ମାନେ ମଧ୍ୟ ସେଇ ଯେତେବେଳେ ପ୍ରଣାମ କରୁଛନ୍ତି, ସେ ବି ପଞ୍ଚାଙ୍ଗରେ ପ୍ରଣାମ କରୁଛନ୍ତି ନମାଜ ଯେତେବେଳେ ପଢ଼ୁଛନ୍ତି।
ଆଜ୍ଞା
ପଢୁଛନ୍ତି
ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ସବୁଥିରେ ସମତା ଅଛି। ଆମ ଆଖି କେତେ ପ୍ରସାରିତ ହେଉଛି, କେତେ ସଂକୁଚିତ ହେଉଛି, ସେଇ ଦୃଷ୍ଟିକୋଣ ନେଇକି ଆମ ଭିତରେ ବିଦ୍ୱେଷ ହେଉଛି।
ଆଜ୍ଞା,
ବିଦ୍ୱେଷ କୌଣସି ଐଶୀ ଗୁଣ ଭିତରେ ନାହିଁ, ବିଦ୍ୱେଷ ଅଛି ମାନବୀୟ ସଂକୀର୍ଣ୍ଣତାରେ। ତେଣୁ ମାନବୀୟ ସଂକୀର୍ଣ୍ଣତାଟା ଯେତେବେଳେ ପ୍ରଶସ୍ତ ହେବ, ବିଦ୍ୱେଷ ନିଶ୍ଚିତ ଦୂର ହେବ ଏବଂ କେହି କୌଣସି ଧର୍ମାବଲମ୍ବୀ କୌଣସି ବିଦ୍ୱେଷ ପାଇଁ ପ୍ରୋତ୍ସାହିତ କରିନାହାନ୍ତି, ବରଂ ସାମୂହିକ ସହାବସ୍ଥାନ ଇଏ ହେଉଛି ପ୍ରତ୍ୟେକ ସମୟରେ ଧର୍ମ। ଆଉ ଦ୍ୱିତୀୟ ଆଉ ଗୋଟିଏ କଥା ହେଉଛି ପ୍ରକୃତି ବା ପୃଥିବୀ ଉପରେ ଆମେ ଯେଉଁ ଅଛୁ, ପ୍ରକୃତି ସଦାବେଳେ ତାକୁ ସଜାଡ଼ି ଦେବ। ଯେତେ ଇମ୍ବାଲାନ୍ସ ହେବ ତାକୁ ପୁଣି ବାଲାନ୍ସ କରିବାର କାମ ହେଉଛି ପ୍ରକୃତି।
ମଣିଷ ତାକୁ ଏତେ ଇଏ କରୁଛି, ସେ କୋଉଠୁ ଆଣିବ?
ମଣିଷ ଏତେ କଲେ ବି ତାର କିଛି ହେବନି। ମଣିଷର ଶକ୍ତି ଠାରୁ ପ୍ରକୃତିର ଶକ୍ତି ବହୁ ଗୁଣ।
ବହୁ।
ତେଣୁ ପ୍ରକୃତି ଯେତେବେଳେ ତାକୁ ବାଲାନ୍ସ କରିବ, ସବୁ ବାଲାନ୍ସ ହେଇଯିବ।
ଚମତ୍କାର କଥାଟି। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର
ସାର୍, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମ୍ୟାଡାମ।
ଆଜ୍ଞା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଉ ଶୁଭେଚ୍ଛା ଅନେକ ଅନେକ ଆଉ ନମସ୍କାର ଜଣେଇବି ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ସାର୍ଙ୍କୁ। ସୁନ୍ଦର ନାଁଟିଏ ଆଉ ସଂସ୍କୃତି ଉପରେ ବହୁତ ଜ୍ଞାନ ଅଛି ବୋଲି ମୁଁ କହିବି। ଆଉ ସାର୍, ଆପଣ ମୋ ମାମୁଁ ଘର ଗାଁ ଲୋକ।
ଆଚ୍ଛା,
ଆମ ମାମୁଁ ଘର ହଉଛି କଳା ପଥରର କାଳିପୋଇ ଶାସନ ଯୋଉଟା ଆପଣ ଜାଣିଥିବେ।
କାଳିପୋଇ।
ଆଉ ସାର୍, ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ବୋଲି ମନରେ ଅଛି। ମୁଁ ସୋସିଆଲ ମିଡିଆ ବହୁତ ଫଲୋ କରେ। ଏବେ ଦେଖିଲି ଯେ କେଉଁ ଜାଗାରେ ଚାଉଳରୁ ତ ଭାତ ହୁଏ, ଭାତରୁ ଚାଉଳ ହୁଏ। ମୁଁ ଆପଣଙ୍କୁ ଆଉ ବୁଲେଇକି କହିବାର ଆବଶ୍ୟକତା ନାହିଁ, ଯାହା ନିର୍ମାଲ୍ୟ। ଏ ପରିପ୍ରେକ୍ଷୀରେ ଟିକେ ସଂକ୍ଷେପରେ ସାର୍ କହିବେ କି? ଶୁଣିବାକୁ ଭାରି ଇଚ୍ଛା।
ଦେଖନ୍ତୁ, ଜଗନ୍ନାଥଙ୍କର ଯେଉଁ ପ୍ରସାଦ, ଯେକୌଣସି ଦ୍ରବ୍ୟ ଯଦଙ୍ଗେ ସୁପଧାର୍ଯ୍ୟତେ, ଗନ୍ଧ ଚନ୍ଦନ ପୁଷ୍ପାଣି, ଗନ୍ଧ ଚନ୍ଦନ ପୁଷ୍ପ ବସ୍ତ୍ର ଆଉ ଯାହା ପ୍ରଭୁ ପ୍ରସାଦ ପାଆନ୍ତି ସବୁ ଗୁଡ଼ାକ ନିର୍ମାଲ୍ୟ। ଆପଣଙ୍କର ଆମେ ଏଠି ଯେତେବେଳେ ମହାପ୍ରସାଦ ରହିଯାଉଛି, ତାକୁ ଆମେ ଶୁଖେଇକି ନିର୍ମାଲ୍ୟ କରୁଛେ। ଯେଉଁ ନିର୍ମାଲ୍ୟ କଣିକା ପ୍ରାପ୍ତ ହେଲେ ଆମର ଗୋଟେ ମୁକ୍ତି ପ୍ରାପ୍ତିର ଆସ୍ଥା ରହିଛି ଯେ କୈବଲ୍ୟ କଣିକା ପ୍ରାପ୍ତ ହେଲେ ଜୀବର ମୁକ୍ତି ହୁଏ। ତେଣୁ ଯେକୌଣସି ଲୋକ ଯେତେବେଳେ ଆସନ୍ନ ମରଣକୁ ଯାଉଛନ୍ତି, ସେମାନଙ୍କ ପାଟିରେ ଆମେ ନିର୍ମାଲ୍ୟ ଟିକେ, ପାଣି ଟିକେ, ତୁଳସୀ ଟିକେ ଦିଏ। ତାର କହିବାର ଉଦ୍ଦେଶ୍ୟ ହେଉଛି, ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ଲଭନ୍ତି। କବି ସମ୍ରାଟ ଭଞ୍ଜଙ୍କର ଭାଷାରେ ଏଇ କଣିକାଟି ହେଉଛି ନିର୍ବାଣ ବା କୈବଲ୍ୟ କଣିକା। ଆମେ ତାକୁ କୈବଲ୍ୟ ଶବ୍ଦର ଅର୍ଥ ହେଉଛି ମୁକ୍ତି।
ତେଣୁ ସେ ଭାଇ ଯାହା ପ୍ରଶ୍ନ ପଚାରିଲେ, ଯେଉଁ କହିଲେ, ନିର୍ମାଲ୍ୟଟା ହେଉଛି ସଦାବେଳେ ମୁକ୍ତିର କାରଣ ଏବଂ ଜଗନ୍ନାଥଙ୍କର ସେ ପ୍ରସାଦ ହେଉଛି ମହାପ୍ରସାଦ। ତେଣୁ ମହାପ୍ରସାଦରେ ଜଣେ ଯଦି ଅନ୍ତଃକରଣକୁ ଶୁଦ୍ଧ କଲା, ତାର ସବୁ ଚେତନା ବିଶୁଦ୍ଧ ହେଲା ଏବଂ ସେ ମୁକ୍ତି ପଥରେ ଅଗ୍ରସର ହେବାର ସୁଯୋଗ ପାଇଲା, ମୋକ୍ଷ ବାଟ ଉନ୍ମୋଚିତ ହେଇଗଲା।
ମୋକ୍ଷ ପାଇଯିବେ।
ଚମତ୍କାର କଥାଟିଏ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ଡକ୍ଟର ବିଜେନ୍ଦ୍ର ମହାନ୍ତି ଭୁବନେଶ୍ୱରରୁ।
ଡକ୍ଟର ବିଜେନ୍ଦ୍ର ମହାନ୍ତି ଅଛନ୍ତି ଭୁବନେଶ୍ୱରରୁ। ସାର୍ ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା
ସମସ୍ତଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା।
ଆଜ୍ଞା
ସାର୍,
ମୁଁ ପଣ୍ଡିତ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ, ଜଣେ ସଂସ୍କୃତି ଗବେଷକ ଏବଂ ସଂସ୍କୃତ ପଣ୍ଡିତ ଭାବରେ ଭାରି ସମ୍ମାନ କରେ।
ଆଜ୍ଞା।
ମୋର ଗୋଟେ ପ୍ରଶ୍ନ ଅଛି ଡକ୍ଟର ଷଡ଼ଙ୍ଗୀଙ୍କ ପାଇଁ। ଆମର ଏବେ ଦୋଳ ମହୋତ୍ସବ ଚାଲିଛି, ଆଜି ଦୋଳ ପୂର୍ଣ୍ଣିମା। ଦୋଳ ବିମାନରେ ଯେତେବେଳେ ଠାକୁର ସାହି ସାହି ବୁଲିକିରି ଭୋଗ ଖାଆନ୍ତି, ତାଙ୍କୁ କିଛି ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯାଏ, ଯୋଉଟା ବଜାରରେ ବି ମିଳେ, ଯୋଉଟା ଅନ୍ୟ ସମୟରେ ମିଳେ ନାହିଁ ବଜାରରେ।
ମାନେ ଯେମିତି ଆପଣ କହୁଛନ୍ତି ସାକର, ଗୁଡ଼, ଚଣା, ସେଗୁଡ଼ା ତ?
ଠିକ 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 ଆଜ୍ଞା।
ଆପଣ ମୋ ପ୍ରଶ୍ନ ପଚାରିଦେଲେ। ମୁଁ କାଲି ସେୟା ଭାବୁଥିଲି, ଠାକୁରଙ୍କୁ ଦୋଳରେ ଏଇଟା ହିଁ କାହିଁ ଦିଆଯାଏ।
ହଁ, ଏଇ ସ୍ୱତନ୍ତ୍ର ପ୍ରସାଦ କାହିଁକି ଅର୍ପଣ କରାଯାଏ, ମୋ ମନରେ ଗୋଟେ କୌତୂହଳ ଅଛି। ମୁଁ ଡକ୍ଟର ଷଡ଼ଙ୍ଗୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି।
ଚମତ୍କାର ପ୍ରଶ୍ନଟିଏ।
ମୋର ସାର୍ ଯିଏ କଲର ଥିଲେ,
ଆଜ୍ଞା।
ଆଚ୍ଛା ଆଚ୍ଛା,
ସେ ଆମର ଭେଟେନାରୀ କଲେଜର ପାରାସାଇଟୋଲୋଜି ଡିପାର୍ଟମେଣ୍ଟର ହେଡ୍ ଅଫ୍ ଡିପାର୍ଟମେଣ୍ଟ।
ଓକେ ସାର୍,
ତେଣୁ ମୁଁ ସାର୍ଙ୍କୁ ନମସ୍କାର କରୁଛି।
ସାର୍ ମୋର ଦେବଦୂତ ହେଇକି ମୋ ପ୍ରଶ୍ନଟା ପଚାରିଦେଲେ। ଈଶ୍ୱର ଅଛନ୍ତି।
ଆପଣ ଦେଖନ୍ତୁ, ତିନୋଟି ଉତ୍ସବ ଆମେ ଜାଣେ ଯେଉଁଟା ପତିତ ପାବନ ଯାତ୍ରା। ଗୋଟେ ହେଲା ଦୋଳ, ଗୋଟେ ହେଲା ସ୍ନାନ, ଗୋଟେ ହେଲା ରଥ।
ରଥ।
ଇଏ ତିନୋଟି ଯାତ୍ରା ହେଉଛି ପତିତ ପାବନ। ଆମେ କେବଳ ରଥଯାତ୍ରାକୁ ପତିତ ପାବନ କହିଲେ ହେବ ନାହିଁ, ଇଏ ତିନୋଟି ଯାକ ପତିତ ପାବନ ଯାତ୍ରା। ଇଏ ତିନୋଟି ଯାକରେ ପ୍ରଭୁ ଆସୁଛନ୍ତି ବାହାରକୁ।
ସେ ଚାପ ଖେଳରେ ବି ତ ଆସନ୍ତି।
ନାଇଁ, ଚାପଖଳରେ ଯେଉଁଟା ଯାଆନ୍ତି, ଚାପଖଳଟା ଆମର କେବଳ ଗୋଟିଏ ପରିସର ଭିତରେ, ସେ ଆଉ କୁଆଡ଼କୁ ବାହାରକୁ, କେବଳ ପାଣି ଭିତରେ।
ଆଚ୍ଛା, ଖାଲି ପାଣିରେ। ହଁ ହଁ, ଆଚ୍ଛା ଆଚ୍ଛା।
କିନ୍ତୁ ଆପଣ ଦେଖନ୍ତୁ, ରଥଯାତ୍ରା ସମୟରେ ସମଗ୍ର ବା ପୃଥିବୀକି ପବିତ୍ର କରିବା ପାଇଁ ସେ ବାହାରକୁ ଆସି ଭକ୍ତ ସହିତ ମିଳିତ ହେଉଛନ୍ତି। ଏଇଠି ଯେଉଁ କଥାଟି କହିଲେ ସାର୍, ଯେଉଁ ପଚାରିଲେ, ଆମ ଘର ପାଖକୁ ଆସିକି ଠାକୁର ପହଞ୍ଚିବେ, ଯାହାକୁ ଚାଚେରୀ ଭୋଗ ବୋଲି ଆମେ କହୁଛେ।
ଭୋଗ ଖାଇବେ, ଚାଚେରୀ ଭୋଗ,
ଚାଚେରୀ ଶବ୍ଦର ଅର୍ଥ ହେଉଛି ଚର୍ଚରୀ। ଚାଚେରୀ ଯେତେବେଳେ ଜଣେ ଆସିକି ପହଞ୍ଚିଲେ, ଠାକୁର ଯେତେବେଳେ ପହଞ୍ଚିଲେ, ଆମେ କ'ଣ ଅର୍ପଣ କରିବା? ଘର ଭିତରର ଜିନିଷ ହିଁ ଅର୍ପଣ କରିବା। ଚଣା, ସାକର ଯାହା ଆପଣ କହୁଥିଲେ, ଚଣାଟା ହେଉଛି ଅହଙ୍କାରର ପ୍ରତୀକ। ଟାଣ ଚଣା ଚର୍ବଣ ନାରଦ କଲା ପରି, ଟେକ ଓଜ ଭାଜିବ ଅବଶ୍ୟ ଶ୍ରମ କରି।
ଆଚ୍ଛା,
ଆମ ଭିତରେ ଗୋଟେ ଅହଙ୍କାର ଥାଏ, ଅଭିମାନ ଥାଏ, ସେଇଟା ଚଣା ଭଳି ଟାଣ। ସେ ଟାଣପଣଟାକୁ ଅର୍ପଣ କରିବାର ଛଳରେ ଆମେ ପ୍ରଭୁଙ୍କ ପାଖରେ ଚଣା ଅର୍ପଣ କରୁଛେ।
ବାহ,
ଏକ। ଦ୍ୱିତୀୟ, ସାକରଟା ହେଉଛି ଆସକ୍ତିର ପ୍ରତୀକ। ଆପଣ ଦେଖନ୍ତୁ, ମିଠା ବହୁତ ଲୋକ ଛାଡ଼ି ପାରନ୍ତିନି। କାହିଁକି ଛାଡ଼ି ପାରନ୍ତି ନା? ସେଇଟା ହେଉଛି ଆସକ୍ତି, ଯାହାକୁ ଆଟାଚମେଣ୍ଟ ବୋଲି ଆମେ କହୁଛେ, ଆଡିକ୍ସନ୍ ଯେଉଁଟା ଆଟାଚମେଣ୍ଟ, ସେଇଟାକୁ ମଧ୍ୟ ଆମେ ପ୍ରଭୁଙ୍କ ପାଖରେ ଅର୍ପଣ କରିବା।
ଚିନି ସାକର ଯୋଉଟା
ତୃତୀୟରେ, ମହାପ୍ରଭୁ ଯେତେବେଳେ ନିଜେ ଘର ପାଖକୁ ଆସିଛନ୍ତି, ଆମର କାମ ହେଲା ଆମେ ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ ଏଇସବୁ ଯେଉଁଗୁଡ଼ିକ କୁ ଗୁଣ ବା ଦୁର୍ଗୁଣ, ତାକୁ ଆମେ ଅର୍ପଣ କରିବା। ଯେମିତି ଆପଣଙ୍କର ମନେ ଥିବ, ଗଙ୍ଗାଧର ମେହେର ସ୍ୱଭାବ କବି, ସେ ଗୋଟେ ବଢ଼ିଆ ପଦ କହିଛନ୍ତି, ମୁକାର ମାତର ମୋର ନୁହଁ ବୋଲି କହିବାକୁ ନାହିଁ ବାଟ, ଦୁରୁ ଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ତାର ଅର୍ଥ ମୁଁ କାରଟା ଯେଉଁଟା ଟାଣପଣ ଆମେ କହେ, ବଡ଼ପଣ, ଟାଣପଣ, I have to submit.
ତାକୁ ସେଠି ଦେବା କଥା ଅଛି।
ମୁଁ ଯେ ସବମିଶନଟା ମୋ ଭିତରେ ସମର୍ପଣର ଭାବକୁ ଆଣିବା ପାଇଁ ସେ ଟାଣ ଚଣାକୁ ମହାପ୍ରଭୁ ଯେତେବେଳେ ଘରକୁ ଚାଲି ଆସିଲେ ନା, ଆମ ଭିତରେ ଗୋଟେ ସମର୍ପଣର ଭାବକୁ ସ୍ୱତଃ ପ୍ରତିଫଳିତ କରିବାର ଗୋଟେ ଇଏ ହେଉଛି ପ୍ରକ୍ରିୟା।
ସମର୍ପଣ କଲି।
ଆଉ ଦ୍ୱିତୀୟ, ଆପଣଙ୍କର ଚଣା ଯେଉଁ ଖାଇଲା ବେଳେ ଆପଣ ଚୋବାନ୍ତି, ଚୋବେଇବାର କସରତ, ତା ସାଙ୍ଗରେ ଶୀତ ଦିନ ପରେ ବସନ୍ତ ଋତୁ, ଶୀତ ଦିନେ ଅଗ୍ନିମାନ୍ଦ୍ୟ, ସାଧାରଣ ଭାବରେ ଆୟୁର୍ବେଦୀୟ ତତ୍ତ୍ୱ ଅନୁସାରେ ଅଗ୍ନିମାନ୍ଦ୍ୟ ଥାଏ, ଆଉ ତା ଅର୍ଥ ଜୀର୍ଣ୍ଣ କରିବାର ଶକ୍ତି କମ୍ ଥାଏ।
ହୁଁ
ତେଣୁ ସେଇଟାକୁ ଯେତେବେଳେ ଆପଣ ଦେଖନ୍ତୁ, ଏଇଟା ହେଉଛି ଅଗ୍ନି ଉତ୍ସବ।
ହୁଁ
ଏଇ ଯେଉଁ ହୋଲିଟା, ଏଇଟା ଅଗ୍ନି ଉତ୍ସବ।
ହୁଁ ହୁଁ ହୋଲିକା ଦହନ କରାଯାଏ।
କାହିଁକି ନା ଅଗ୍ନିଟାକୁ ଭିତରେ ଆପଣଙ୍କର ଶାରୀରିକ ଯେଉଁ ହଜମ ପ୍ରକ୍ରିୟାକୁ ବଢ଼େଇବା ପାଇଁ ମଧ୍ୟ ଚଣାର ଉପକାରିତା ଅଛି।
ସେଇ ଚଣା ଗୁଡ଼ିକ ମଧ୍ୟ
ସେଇଥିପାଇଁ ଚଣାଟାକୁ ଜବରଦସ୍ତ ଚୋବେଇଲେ ଆପଣଙ୍କର ଅଗ୍ନିମାନ୍ଦ୍ୟଟା କମିବ ଏବଂ
ସାଇନ୍ସ ଆଉ ଧର୍ମ ସବୁ କଥା।
ମାନେ ସାର୍, ଆମେ ଯେ ପ୍ରତ୍ୟେକ ରୀତିନୀତି କରୁଛେ ସାଇନ୍ସ ସହିତ ଜଡ଼ିତ।
ଜଠରାଗ୍ନି ପ୍ରଖର ହେବ। ହଁ, ସବୁଥିରେ ବିଜ୍ଞାନ ଜଡ଼ିତ ଅଛି, ସେଥିରେ ଭାବାବେଗ ଅଛି, ବିଜ୍ଞାନ ବି ଅଛି।
ଆମ ସହିତ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ପବିତ୍ର ମୋହନ ଅଛନ୍ତି ଆମ ସହିତ। ନମସ୍କାର
ନମସ୍କାର
ନମସ୍କାର,
ଆଜ୍ଞା।
ଆଜ୍ଞା।
ସାର୍, କୋଉଠୁ କହୁଥିଲେ?
ଶୁଭ ସକାଳ ଏବଂ ପବିତ୍ର ଦୋଳ ପୂର୍ଣ୍ଣମୀର ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ ସାର୍।
ମୋର ଗୋଟିଏ ପ୍ରଶ୍ନ ଅଛି ଆପଣଙ୍କ ଅତିଥିଙ୍କି ଯେ ପ୍ରଶ୍ନଟି ହେଲା, ଶିକ୍ଷାଟି କିପରି ଭାବରେ ସଂସ୍କୃତି କୈନ୍ଦ୍ରିକ ହୋଇ ବର୍ତ୍ତମାନର ଯୋଉ ଆଧୁନିକ ବିଦ୍ୟାରେ ତାହା ପ୍ରଗତିଶୀଳ ହୋଇପାରିବ, ସେ ପ୍ରସଙ୍ଗରେ ଆପଣଙ୍କର ଅତିଥିଙ୍କର ଚିନ୍ତନ କଣ?
ବାহ, ଚମତ୍କାର କଥାଟିଏ
ପବିତ୍ର ବାବୁ ଆମର ଭୁବନେଶ୍ୱର ଭଞ୍ଜ ଭାରତୀ ଯେଉଁ ଅନୁଷ୍ଠାନଟି ଆମର ଅଛି ତାର ଜଣେ ବରିଷ୍ଠ ସଦସ୍ୟ ପବିତ୍ର ବାବୁ।
ଆଜ୍ଞା।
ସେ ଏବେ ଯାହା କହିଲେ, ଶିକ୍ଷା ସଦାବେଳେ ମଣିଷର ସଂସ୍କାରକୁ ଆହୁରି ମାର୍ଜିତ କରେ। ଶିକ୍ଷା ଦ୍ୱାରା ଆମ ଭିତରେ ଅନୁଶାସନ ପ୍ରବଣତା ରହେ, ଯେଉଁଥିରେ ଆମେ ଡୁଜ୍ ଆଉ ଡୁ ନଟ୍ସ, ଯେଉଁଟା ଆମେ ଦ୍ୱନ୍ଦ୍ୱରେ ପଡ଼େ, ସେ ଦ୍ୱନ୍ଦ୍ୱକୁ ଦୂରୀଭୂତ କରିବା ପାଇଁ ଆମେ ଶିକ୍ଷା କରେ। ଶିକ୍ଷା ପାଇଁ ଜଣେ ଗୁରୁଙ୍କୁ ଆଶ୍ରିତ କରେ ଏବଂ ସେ ଗୁରୁଙ୍କର ବାଣୀ ଦ୍ୱାରା ଆମେ ନିଜକୁ ଦ୍ୱନ୍ଦ୍ୱମୁକ୍ତ କରେ। ତେବେ ଶିକ୍ଷା ସଦାବେଳେ ଗୋଟେ ପ୍ରବହମାନ ନଦୀ, ଶିକ୍ଷାର କେବେ ଅନ୍ତ ନାହିଁ। Education is a continuous process. ଆପଣ ମଲା ପର୍ଯ୍ୟନ୍ତ ବି ଶିଖିବାକୁ ଅଛି, ଶିଖିବାର କୌଣସି ବୟସ ନାହିଁ।
ସେଥିପାଇଁ କୁହାଯାଏ ଶିଖିବାର କୌଣସି ବୟସ ନଥାଏ।
ତେଣୁ ଶିକ୍ଷାଟାକୁ ଆପଣ ଯେତେବେଳେ ନିଜର ସଂସ୍କାର, ଶିକ୍ଷା ଦ୍ୱାରା ନିଜ ସଂସ୍କାରକୁ ମାର୍ଜିତ କରିକି ଆପଣ ଆଗକୁ ବଢ଼ିବେ, ଶିକ୍ଷାଟା ନିଶ୍ଚିତ ଭାବରେ ଆପଣଙ୍କୁ ଗତିଶୀଳ କରାଇବ। ଯେକୌଣସି ଶିକ୍ଷା, ନହିଁ ବନ୍ଧ୍ୟା ସରସ୍ୱତୀ ବୋଲି ଆମର ସଂସ୍କୃତରେ ଗୋଟେ ବାଣୀ ଅଛି, ତା ଅର୍ଥ କୌଣସି ସମୟରେ ଶିକ୍ଷାଟା ନିଷ୍ଫଳା ନୁହେଁ। ତା ଅର୍ଥ ନିଶ୍ଚିତ ଆପଣଙ୍କୁ ଫଳ ଦେବ, ଯେକୌଣସି ଶିକ୍ଷା ଆପଣ କରନ୍ତୁ। ଏବଂ ଯାହା ଶିଖିବେ ସେଇଟା ନିଠେଇକି ଶିଖିବେ। ଆମର ଓଡ଼ିଆରେ ଯେଉଁ ନିଠେଇ ଶବ୍ଦଟି ଅଛି, ତା ଅର୍ଥ ଭଲ ଭାବରେ ଶିଖିବେ।
ଆଚ୍ଛା, ଓକେ,
ନିଠେଇକି ଶିଖିବେ ମାନେ ଆପଣ ଯେଉଁଟା ପଢ଼ିଥିବେ, ଯେଉଁଟା ଶିଖିଥିବେ, ସେଇଟା ଭଲରେ ଶିଖିଥିଲେ ଆପଣ ନିଶ୍ଚିତ ଭାବରେ ତାର ଫଳ ପାଇବେ। ଆଉ ଶିକ୍ଷା କେବେ ଆପଣଙ୍କୁ
ବ୍ୟର୍ଥ ଯାଏନି।
ବ୍ୟର୍ଥ ଯିବନି,
ବ୍ୟର୍ଥ ଯିବନି, କେବେ ବିଚଳିତ କରିବନି କି କୌଣସି ପ୍ରକାରରେ ଆପଣଙ୍କୁ ପଥଭ୍ରଷ୍ଟ କରିବନି।
ସାର୍, ଇଏ ତ ଥିଲା ପିଲାଟି ଦିନର କଥା, ଆମେ କଥା ହେଉଥିଲେ ଆପଣଙ୍କ ଜୀବନର। ଡାକ୍ତରୀ ପଢ଼ିବା, ଭେଟନାରୀ ଡିପାର୍ଟମେଣ୍ଟରେ ପଢ଼ିବା ଏବଂ ତାପରେ ଗୋଟେ ବହୁତ ବଡ଼ ଜାଗାଟେ ଆପଣ ମଣ୍ଡନ ମଧ୍ୟ କରିଛନ୍ତି। ତ ସେପଟର ଏଇଟା କ'ଣ ନିଜସ୍ୱ ଇଚ୍ଛା ଥିଲା ନା ଏଇଟା ବାପାଙ୍କର ଇଚ୍ଛା ଥିଲା?
ନା, ଏଇଟା ନନାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୋ ପୁଅ ଗୋଟେ ଡାକ୍ତରୀ ପାଠ ପଢ଼ିବ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଥିଲା ଯେ ନାଇଁ, ପ୍ରାଣୀ ଚିକିତ୍ସା ବିଜ୍ଞାନରେ ମୋତେ ଯେତେବେଳେ ମିଳିଗଲା କମ୍ପିଟେଟିଭ୍ ଏକ୍ଜାମିନେସନରେ, ସେତେବେଳେ ମୁଁ କହିଲି ଠିକ୍ ଅଛି, ମହାପ୍ରଭୁ ଯଦି ଚାହୁଁଛନ୍ତି ଲେଟ୍ ଅସ୍ ଟ୍ରାଏ।
କାହିଁକିନା ସେଇ ପ୍ରାଣୀମାନଙ୍କର କଥା ବୁଝିବା ଦରକାର ଯେ କଥା କହିପାରନ୍ତିନି
ପ୍ରାଣୀମାନଙ୍କ କଥା ଏବଂ ବିଶେଷ ଭାବରେ ଗୋ ସେବାଟାର ଗୋଟେ ସୁଯୋଗ ମଧ୍ୟ ମିଳିଗଲା।
ମାଧ୍ୟମ ମଧ୍ୟ ଆପଣଙ୍କୁ ମିଳିଗଲା
ତେଣୁ ସେଇଟା ବି ମୋତେ ଗୋଟେ ପ୍ଲାଟଫର୍ମ ଦେଲା ଯେ ସାଂସ୍କୃତିକ ଜୀବନରେ ସିଏ ମଧ୍ୟ ଗୋଟେ ଅଙ୍ଗ ହେଇଗଲା। ତେଣୁ ଆଜି ସେ ସୋପାନରେ ମଧ୍ୟ ତା ଦିଗରେ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ଏପଟେ ପେସା ଆଉ ନିଶା ଦୁଇଟା ଯାକର ଗୋଟେ ସନ୍ତୁଳନ ରକ୍ଷା କରିକି ଆଗକୁ ବଢ଼ୁଛି।
ଆଜ୍ଞା। ଆପଣ ବହୁତ ସମୟରେ ବହୁ ଜାଗାରେ ଧାରା ବିବରଣୀ ମଧ୍ୟ କରନ୍ତି।
ବେଳେବେଳେ ସାର୍।
ଆଜ୍ଞା
ସେ ମା ସମଲେଶ୍ୱରୀଙ୍କର ପରିକ୍ରମା ପ୍ରକଳ୍ପ ବେଳେ ମଧ୍ୟ ଆପଣ ସେତେବେଳେ ବି ଧାରା ବିବରଣୀ କରୁଥିଲେ, ପୁରୀ ପରିକ୍ରମା ପ୍ରକଳ୍ପ ବେଳେ ମଧ୍ୟ ଥିଲେ।
ଆଜ୍ଞା।
ମାନେ ଯେକୌଣସି ବଡ଼ ଉତ୍ସବ ହେଲେ ନିଶ୍ଚିତ ଭାବରେ ଡକ୍ଟର କୃଷ୍ଣ କେଶବ ସାର୍ ଥିବେ ହିଁ ଥିବେ, ଏଥିରେ ଦୁଇ ମତ ନାହିଁ।
ନାଇଁ, ଧାରା ବିବରଣୀଟା ମହାପ୍ରଭୁଙ୍କ କୃପାରୁ ମୋର 2002 ମସିହାରେ ବାସ୍ତବରେ ମୁଁ ଦୂରଦର୍ଶନରେ କାର୍ଯ୍ୟକ୍ରମ ଆରମ୍ଭ କଲି। ଆମର ଦୂରଦର୍ଶନର ଯିଏ ସେତେବେଳେ ପ୍ରଡ୍ୟୁସର ଥିଲେ, ତାପରେ ଡାଇରେକ୍ଟର କି ରିଟାୟାର୍ଡ଼ କଲେ, ସେ ତ ନୀଳାଦ୍ରି ମୋହନ ଶତପଥୀ। ସେ ମୋତେ 2002 ମସିହାରେ ଗୋଟେ ଯୁବବାଣୀ ବୋଲି କାର୍ଯ୍ୟକ୍ରମ ଯେଉଁଟା, ସେଥିରେ ଯୁବ ମାନସରେ ବିବେକାନନ୍ଦ, ଏଇଥିରୁ ମୋର ପ୍ରୋଗ୍ରାମ ଆରମ୍ଭ ହେଲା 2002। ମୁଁ ରଥଯାତ୍ରା ଧାରା ବିବରଣୀ ଆରମ୍ଭ କଲି 2005 ବାହୁଡ଼ା।
5।
ଆଚ୍ଛା,
2005 ବାହୁଡ଼ାରେ ମୋତେ ସେଇ ଶତପଥୀ ମହୋଦୟ ମୋତେ ରଥଯାତ୍ରା କମେଣ୍ଟ୍ରି ପାଇଁ ରେକମେଣ୍ଡ କଲେ ଏବଂ ସେଇଟା ରଥଯାତ୍ରା ସେଇଠୁ ମହାପ୍ରଭୁଙ୍କ ସେବା 2005 ବାହୁଡ଼ା ଠାରୁ ଗଲା ରଥଯାତ୍ରାର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିଛି। ତେଣୁ ପ୍ରାୟ 19 ବର୍ଷର
ଆଶା କରିବୁ ଚାଲିଥାଉ, ସେ ଧାରା ବିବରଣୀ ଚାଲିଥାଉ।
ମହାପ୍ରଭୁଙ୍କ କୃପାରୁ ସେ ଧାରା ବିବରଣୀ ସେ ତାଙ୍କର ଚଲେଇଛି।
କିନ୍ତୁ ପ୍ରଥମେ ପ୍ରଥମେ ଡର ଲାଗିନଥିଲା ସାର୍,
ହଁ, ଆପଣ ଗୋଟେ ଯେତେବେଳେ ପ୍ରଥମେ ଧାରା ବିବରଣୀ ଆରମ୍ଭ ହେଲେ ସେ ହଁ, ମୁଁ ବହୁତ ସେତେବେଳେ କମ୍ ବୟସ, ସେତେବେଳେ ଗୋଟେ କଥା କହିଲା ବେଳେ ମାନେ ପ୍ରସ୍ତୁତି ହେଇକି ମଧ୍ୟ ତାପରେ ବି କଥା ବେଳେବେଳେ ତୁଣ୍ଡରୁ ବାହାରିବା, ଫମ୍ବଲିଂ କରିବା ଯେଉଁଟାକୁ ଆମେ କହୁଛେ ଥଙ୍ଗ ଥଙ୍ଗ ହେବା, ଇଏ ସବୁ ଜିନିଷ ଥିଲା ସାଧାରଣ ଭାବରେ।
ଯେହେତୁ ଆପଣ ବହୁତ ଯୁବକ ଅବସ୍ଥା ଥିବେ? ସେତେବେଳେ କାହା ପାଖରେ କହୁଥିଲେ?
ହଁ, ସେତେବେଳେ ଯେଉଁମାନେ ସେତେବେଳେ ଥିଲେ, ରଜତ କର, ପଦ୍ମଶ୍ରୀ, ଅରକ୍ଷିତ ପ୍ରଧାନ, ଆମର କୁମାର କବି, ଚାରଣ ରାମଦାସ, ଏମାନେ ସମସ୍ତେ ସେତେବେଳର ଯେଉଁମାନେ ସବୁ ଧାରା
ହଁ,
ମନ ଭିତରେ କମ୍ପିଟିସନ ମନୋଭାବ ତ ରହୁଥିବ ସେତେବେଳେ,
ବିବରଣୀ ଆରମ୍ଭ କରିଥିଲେ। ହଁ, ସେମାନେ ନାଇଁ, କମ୍ପିଟିସନ୍ ମାନେ ନାହିଁ ଏଥିରେ, କାହିଁକି ନାଇଁ।
କାରଣ ଆପଣ ବି ଜାଣିଛନ୍ତି ଜଣେ ଯୁବକମାନଙ୍କୁ କମ୍ ସମୟ ମିଳିବ କଥା କହିବା ପାଇଁ, ତ ତା ଭିତରେ ମୁଁ କେମିତି ବେଷ୍ଟ କହିବି।
ହଁ, ନିଶ୍ଚିତ। କିନ୍ତୁ ମୋ ପକ୍ଷରେ ଗୋଟେ ବ୍ୟତିକ୍ରମ ହେଇଥିଲା। ସେତେବେଳେ ଆପଣଙ୍କର ଅର୍ଚ୍ଚନା ନାୟକ ମହୋଦୟା ଥିଲେ, ଆମର ରତ୍ନାକର ଚଇନି ଥିଲେ। ସେମାନେ ନିଜେ କହିଲେ ନାଇଁ, ଆମର ବୟସ ବର୍ତ୍ତମାନ ଅପରାହ୍ନରେ, ତମକୁ ଆଗକୁ ଯିବାକୁ ଅଛି, ତମେ ଅଧିକା ସମୟ କହ, ଆମେ ଟିକେ କମ୍ ସମୟ କହିବୁ।
ବାह, ଚମତ୍କାର।
ଏଇ ଯେଉଁ ସୁଯୋଗଟା ମୋତେ ସେମାନେ ଦେଇଥିଲେ, ସେଇଟା ମୋତେ ଆହୁରି ମାନେ ଯେଉଁଟା ଭଲ କରିବା ପାଇଁ ପ୍ରୋତ୍ସାହନ।
ବୋଧେ ସେଇ ସୁଯୋଗଟା ଦେଇଥିଲେ ବୋଲି ଆଜି ଆପଣଙ୍କୁ ଆମେ ପାଇପାରିଲୁ, ଆପଣଙ୍କ ଭଳି ଅନେକ କିଛି ପ୍ରବକ୍ତା ତିଆରି ହେଇପାରିଛନ୍ତି।
ହଁ, ନିଶ୍ଚିତ ଆଜ୍ଞା,
ସାର୍ କୃଷ୍ଣଚନ୍ଦ୍ର ତ୍ରିପାଠୀ ରେଶମନଗର ବ୍ରହ୍ମପୁରରୁ ଲେଖୁଛନ୍ତି, ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀଙ୍କ ପରି ଜଣେ ଅଦ୍ୱିତୀୟ ବିଦ୍ୱାନ, ଅସାଧାରଣ ପ୍ରବକ୍ତା, ସାହିତ୍ୟ ସଂସ୍କୃତି ଗବେଷକଙ୍କୁ ନ୍ୟୁଜ୍ 7 ସାକ୍ଷାତକାରରେ ଆଜି ଦେଖି ସିଧା ପ୍ରସାରଣରେ ବହୁତ ଖୁସି ଲାଗୁଛି। ମୋ ବୟସ 77 ଏବଂ ମୁଁ ଆପଣଙ୍କୁ ପାଇକି ବହୁତ ଖୁସି ଅନୁଭବ କରୁଛି।
ବହୁତ ନମସ୍କାର ସେ ମହୋଦୟଙ୍କୁ।
ବହୁତ ଧନ୍ୟବାଦ ଆଶୀର୍ବାଦ ପାଇଁ।
ଆଜ୍ଞା। ଅମୂଲ୍ୟ କୁମାର ମିଶ୍ର କେନ୍ଦୁଝରରୁ ଲେଖୁଛନ୍ତି, ଆଜି ଆପଣ ତଥା ଆପଣଙ୍କ ନ୍ୟୁଜ୍ 7 ସମସ୍ତ କର୍ମକର୍ତ୍ତାଙ୍କୁ ସାଦର ସପ୍ରମେ ନମସ୍ତେ, ଅତିଥିଙ୍କୁ ମଧ୍ୟ ନମସ୍ତେ। ଈଶ୍ୱର ସର୍ବବ୍ୟାପକ, ସର୍ବଶକ୍ତିମାନ, ନ୍ୟାୟକାରୀ, ଅଜନ୍ମା ହେତୁ ଶରୀର ଧାରଣ ସମ୍ଭବ କି? ତାଙ୍କୁ ଦ୍ରବ୍ୟ ଯାଚନା କଲେ ଈଶ୍ୱର ତାହାକୁ ଗ୍ରହଣ କରନ୍ତି କି?
ଆଚ୍ଛା,
ଆପଣ ଏହାର ଶଙ୍କା ସମାଧାନ କଲେ ଆମ ଭିତରେ ଥିବା ଭ୍ରମ ସଂଶୋଧନ ହୋଇପାରିବ।
ନିଶ୍ଚିତ ଭାବରେ,
ଗୂଢ଼ ତତ୍ତ୍ୱ ରହସ୍ୟ ପ୍ରଶ୍ନଟି ପଚାରିଛନ୍ତି ପ୍ରକୃତରେ।
ନିଶ୍ଚିତ ଭାବରେ ଈଶ୍ୱର ନିରାକାର ଅଜନ୍ମା, କିନ୍ତୁ ଯେତେବେଳେ ସେ ଧର୍ମ ସଂସ୍ଥାପନ କରିବା ପାଇଁ ଯେତେବେଳେ କୌଣସି ପ୍ରକାରରେ ଧର୍ମର ବିଲୟ ହୁଏ ବା ଧର୍ମର କ୍ଷତି ହୁଏ, କ୍ଷୟ ହୁଏ, ଅଧର୍ମର ଅଭ୍ୟୁଦୟ ହୁଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ସେତେବେଳେ ସେ ଗୋଟେ ରୂପ ନିଅନ୍ତି।
ଭାରତ
ସେ ଅଜନ୍ମା ମଧ୍ୟ ଗୋଟେ ରୂପ ନିଅନ୍ତି। କେମିତି? ତାର ସାଧାରଣ ଉଦାହରଣ ହେଉଛି ବିଦ୍ୟୁତ। ବିଜୁଳି ମାରୁଛି, ବିଜୁଳିର ଆମେ କିଛି ଥାନ ଠାବ ପାଉନେ।
ଆଜ୍ଞା।
ଯେତେବେଳେ ସେ ତାର ଭିତରେ ପଶିଯାଉଛି, ଆମେ ଦେଖୁଛେ ୟା ଭିତରେ କରେଣ୍ଟ ଅଛି, ଗୋଟେ ରୂପ ପାଇଗଲା।
ଆଜ୍ଞା,
ବିଜୁଳି ଗୋଟେ ରୂପ ପାଇଲା ଭଳି ମହାପ୍ରଭୁ ମଧ୍ୟ ଗୋଟେ ରୂପ ଗ୍ରହଣ କରିକି ସେ ଅବତୀର୍ଣ୍ଣ ହୁଅନ୍ତି ଏବଂ ଅବତୀର୍ଣ୍ଣ ହେଇକି ତାଙ୍କର ପ୍ରାଥମିକ କାର୍ଯ୍ୟ ହେଉଛି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯେଉଁ ଧର୍ମ ସଂସ୍ଥାପନ, ଯେଉଁ ଧର୍ମରେ ବ୍ୟତିକ୍ରମ ହେଉଛି, ତାକୁ ମହାପ୍ରଭୁ ନିଜେ ହେଉଛନ୍ତି, ଯେହେତୁ ସେ ରାମୁ ବିଗ୍ରହବାନ ଧର୍ମ, ଭଗବାନ ହେଉଛନ୍ତି ନିଜେ ବିଗ୍ରହବାନ ଧର୍ମ। ଧର୍ମର ଯଦି ଗୋଟେ ଚିତ୍ର ଆଙ୍କିବାକୁ ହୁଏ, ତାହେଲେ ସେଇଟା ଈଶ୍ୱରଙ୍କ ଚିତ୍ର ହିଁ ହେବ। ଧର୍ମର କୌଣସି ଗୋଟେ ଚିତ୍ର ନାହିଁ, ସେଇଟା ଈଶ୍ୱରଙ୍କ ଚିତ୍ର। ସେ ଈଶ୍ୱରଙ୍କ ଚିତ୍ରକୁ ସେ ନିଜେ ଗୋଟେ ରୂପ ନେଇକି ହିଁ ତାର ସଂସ୍ଥାପନ
ଚମତ୍କାର
ସଂସ୍ଥାପନା କରିପାରିବେ।
କରନ୍ତି। ଏବଂ ଯାହା ଆମେ ଦ୍ରବ୍ୟ ଦିଏ, ସେ ଦ୍ରବ୍ୟ ଗ୍ରହଣ କରନ୍ତିନି, ଆମ ଭାବଟାକୁ ଗ୍ରହଣ କରନ୍ତି। ମୁଁ କେଉଁ ଭାବରେ ଅର୍ପଣ କଲି? ଆପଣ ଦୁଇଟା ଉଦାହରଣ ଜାଣିଛନ୍ତି, ଦୁର୍ଯ୍ୟୋଧନ ଆଉ ବିଦୁର। ଦୁର୍ଯ୍ୟୋଧନ ବିବିଧ ବ୍ୟଞ୍ଜନ ଦେଇଥିଲେ, ଯେଉଁଟାକୁ ପ୍ରଭୁ ଗ୍ରହଣ କଲେ ନାହିଁ। ବିଦୁର ଶାଗ ଭଜା କିଏ କହନ୍ତି, କିଏ କଦଳୀ ଚୋପା ଦିଅନ୍ତି କହନ୍ତି, ଯାହା ବି ଦିଅନ୍ତି, କ'ଣ ବିଦୁରଙ୍କର ଖାଦ୍ୟଟା ଏଙ୍କଠୁ ଉତ୍କୃଷ୍ଟ ନୁହଁ?
ଶାଗ ଭାତ
ତାପରେ ବି ମହାପ୍ରଭୁ ଗ୍ରହଣ କଲେ। ତା ଅର୍ଥ ହେଉଛି ଭଗବାନ ହେଉଛନ୍ତି ଭାବପ୍ରିୟ, ଭାବଗ୍ରାହୀ ଜନାର୍ଦ୍ଦନ। ତେଣୁ ଭାବରେ ଯିଏ ଦେଲା, ସେ ଭାବଟାକୁ ଗ୍ରହଣ କରନ୍ତି, ତା ଅନୁଭବଟାକୁ ଗ୍ରହଣ କରନ୍ତି, ତା ଦ୍ରବ୍ୟ କି କ'ଣ ପଦାର୍ଥ ଦେଇଛି ତାକୁ ଦେଖନ୍ତିନି।
ଚମତ୍କାର।
ସେଥିପାଇଁ କୁହାଯାଏ କି ଯୋଉଠି ଆପଣଙ୍କର ସମ୍ମାନ ନାହିଁ, ଯୋଉଠି ଆପଣଙ୍କର କଥାର ଆପଣଙ୍କ ମୂଲ୍ୟ ବୁଝାଯାଏ, ସେଠି କେବେ ଯାଆନ୍ତି ନାହିଁ। ସେଥିପାଇଁ କୃଷ୍ଣ ବି ଯାଇନଥିଲେ, ବିଦୁରଙ୍କ ଘରକୁ ଯାଇଥିଲେ। ତେଣୁ ୟାର ମର୍ମ ଆପଣ ବୁଝନ୍ତୁ। ଜଣେ କଲର ଅଛନ୍ତି।
ତେବେ ଆମ ସହିତ ଭାସ୍କର ବାରିକ ଅଛନ୍ତି। ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ନମସ୍କାର ଆଜ୍ଞା।
ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ଜଣେ ବିଦ୍ୱାନ ବ୍ୟକ୍ତି, ଓଡ଼ିଶାର ବରପୁତ୍ର। ଏଭଳିଆ ବ୍ୟକ୍ତିକି ପାଇକିରି ଓଡ଼ିଶା ଧନ୍ୟ। ସେ ଅନର୍ଗଳ କହିପାରନ୍ତି ଶାସ୍ତ୍ର, ପୁରାଣ ଏବଂ ରଥଯାତ୍ରା ସମୟରେ ଧାରା ବିବରଣୀ ଏସବୁ ଅନର୍ଗଳ ଦେଇପାରନ୍ତି। ମୋର ତାଙ୍କୁ ମାତ୍ର ଯୋଡ଼ିଏ ପ୍ରଶ୍ନ। ଏକ, ଗୋଟିଏ ପ୍ରକାର ମନସ୍କାମନା ନେଇ 5 ଜଣ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ମନସ୍କାମନା ପୂରଣ ହେବ ଜଣଙ୍କର, ଆଉ 4 ଜଣ ଜବରଦସ୍ତ କାହିଁ ଜଗନ୍ନାଥକୁ ତା ଭିତରକୁ ଟାଣି ଆଣୁଛନ୍ତି ନିଜ ଆତ୍ମବିଶ୍ୱାସକୁ ଦହି ଦେଇକିରି। ଏବଂ ପ୍ରକୃତି ଏବଂ ସୂର୍ଯ୍ୟ ଇଏ ହଉଛନ୍ତି ସକଳ ଶକ୍ତିର ଆଧାର, ତାଙ୍କୁ ଦିନକ ପାଇଁ ପୂଜା କରୁନାହାନ୍ତି, ବାପା ମାଙ୍କୁ ପୂଜା କରୁନାହାନ୍ତି। ଏକ। ଦୁଇରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ସାଧାରଣ ଭକ୍ତ ନେଇକିରି କୌଣସି ଦ୍ରବ୍ୟ ଭୋଗ ଲଗେଇ ପାରିବୁ କି? କଣ ପଣ୍ଡାଙ୍କ ଦ୍ୱାରା ଏଇଟା ସମ୍ଭବ କି? ଏ ବିଷୟ ମୁଁ ଜାଣିନି, ଓଡ଼ିଶାର କୌଣସି ଲୋକ ଜାଣିନଥିବେ।
ଆଜ୍ଞା
ଏଇଟା ଗୋଟେ ବହୁତ ଭ୍ରମ ଜିନିଷ, ଆପଣ ଟିକେ ଏହାର ଉତ୍ତର ଦେବେ।
ସାର୍।
ସେ ପ୍ରଥମ ପ୍ରଶ୍ନଟି ଯେଉଁ କହିଲେ ଯେ 4-5 ଜଣ ଯାଆନ୍ତି, ଜଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଆଉ ଚାରି ଜଣଙ୍କର ହୁଏନି। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ନିକଟରେ ଯିଏ କାମନା ନେଇକି ଯାଆନ୍ତି, ଏଇଟା ହେଉଛି ସକାମ ଭକ୍ତି ବୋଲି ଆମର ଶାସ୍ତ୍ରୀୟ ଭାଷାରେ କୁହାଯାଏ। ଯଦି କାମନା ନେଇକି ଜଣେ ଗଲା, ମହାପ୍ରଭୁ ତାର ଯେମିତି ଆମେ ପରୀକ୍ଷା ଦେଲେ କ'ଣ ଲେଖିଛି ତାକୁ ନେଇକି ନମ୍ବର ଦେବା, ସେଥିରୁ ଚାରିଜଣ ଫେଲ୍ ବି ହେଇପାରନ୍ତି ଲେଖିନାହାନ୍ତି ବୋଲି। ତା ଅର୍ଥ ତାର ମହାପ୍ରଭୁଙ୍କ ପ୍ରତି କ'ଣ ରହିଛି ସମର୍ପଣର ଭାବ ଏବଂ କ'ଣ ରହିଛି ସେ ସୋପାନ ଚଢ଼ିବାରେ ପ୍ରୟାସ, ଅର୍ଥାତ୍ ଅଭ୍ୟାସ କ'ଣ କରୁଛି ଏବଂ ସମର୍ପଣ କ'ଣ, ମାନେ ତା ଭାବ କ'ଣ ଅଛି। ଭାବ ଆଉ ଅଭ୍ୟାସ ଦୁଇଟା ଯାକର ମୂଲ୍ୟାୟନ ଦ୍ୱାରା ସେ ଫଳ ପାଇବ। ଆଉ ଯେତିକି ତାର ଲଲାଟରେ ଥିବ, ମହାପ୍ରଭୁ ଯେତିକି ତାକୁ ଦେବା କଥା ସେତିକି ଦେବେ। ସେଇଟା ହେଉଛି ଅପକ୍ଷପାତରେ ବଣ୍ଟନ। ପ୍ରଭୁଙ୍କ ପାଖରେ କୌଣସି ପକ୍ଷପାତିତା ନାହିଁ। ଆପଣ ଦେଖିବେ, ସେ ଯେଉଁ ଚାରିଜଣ ଫେଲ୍ ହେଲେ ସେଇଟା କିଛି ପକ୍ଷପାତିତା ଯୋଗୁଁ ଫେଲ୍ ହେଲେନି, ତାଙ୍କର ସେ ସାଧନାର ସ୍ଥିତି ନଥିବ ଏବଂ ସେ ସାଧନାର ସ୍ଥିତିକି ମୂଲ୍ୟାୟନ କଲାବେଳେ ମହାପ୍ରଭୁ ତା ଦେହରେ ନିଶ୍ଚିତ କିଛି ଖୁଣ ପାଇଥିବେ, ଯେଉଁଥିପାଇଁ ସେମାନଙ୍କୁ ପୁନର୍ବାର ଆଉ ଗୋଟିଏ ସୁଯୋଗ ଦିଆଗଲା। Failure is the pillar of success. ତେଣୁ ଆଉ ଥରେ ତମେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ଆସ୍ଥା ଓ ବିଶ୍ୱାସକୁ ଦୃଢ଼ୀଭୂତ କରିବା ପାଇଁ ଏ ପ୍ରୟାସ କର। ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ବୋଧେ ସେ ପଚାରିଲେ ଆମର ଏଇ ଯେଉଁ କହିଲେ କ'ଣଟି ଏବେ ଯେଉଁଟା ପଚାରିଲେ ଦ୍ୱିତୀୟ ପ୍ରଶ୍ନ।
ଦ୍ୱିତୀୟ ପ୍ରଶ୍ନଟି ପ୍ରାୟ ବୋଧହୁଏ ଥିଲା ସେ ଆମେ ସମସ୍ତେ ତ ସମସ୍ତଙ୍କ ପାଖକୁ ଯାଉ ଏବଂ ସବୁ କଥା ଜାଣିଥାଉ, ତେବେ ମହାପ୍ରଭୁଙ୍କର ବିଭିନ୍ନ ଯୋଉ
ଭୋଗ ଜଣେ ନେଇକି ଯାଇପାରିବ କି ନାହିଁ ଶ୍ରୀମନ୍ଦିର ଭିତରର ନିୟମ ହେଉଛି, ଶ୍ରୀମନ୍ଦିର ଗୋଟେ ସ୍ୱତନ୍ତ୍ର ନିୟମରେ ବନ୍ଧା।
ସାଧାରଣ ଭାବରେ?
ସେଠି ଯାହା ଯିବ, ଯିଏ ଅମୁଣିଆ ପରୀକ୍ଷା ଅଛନ୍ତି ତାଙ୍କର ନିର୍ଦ୍ଦେଶରେ, ତାଙ୍କ ପରୀକ୍ଷଣରେ ହେବ। କୌଣସି ବାହାର ଦ୍ରବ୍ୟ ସିଧାସଳଖ ଭୋଗ ହେବା ପାଇଁ ଯିବ ନାହିଁ। ଏଇଟା ହେଉଛି ସାଧାରଣ ନିୟମ। ଏବଂ ଶ୍ରୀମନ୍ଦିରର ସ୍ୱତନ୍ତ୍ର, ଅନ୍ୟ ମନ୍ଦିରର ଭିନ୍ନ ନିୟମ, ଶ୍ରୀମନ୍ଦିରର ସ୍ୱତନ୍ତ୍ର ନିୟମ। ଆଉ ସବୁଥିରେ ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁ ଯେହେତୁ, ତେଣୁ ତାଙ୍କ ନିୟମ ମଧ୍ୟ ଭିନ୍ନ ଏବଂ ଆପଣମାନେ ଯାହା ତାହା ନେଇକି ଶ୍ରୀମନ୍ଦିର ଭିତରେ ଭୋଗ ଲଗେଇ ପାରିବେନି। ସେଇଥିପାଇଁ ଶ୍ରୀମନ୍ଦିର ଭିତରେ ଯଦି ପ୍ରଭୁଙ୍କୁ ଅର୍ପଣ କରିବାକୁ ଅଛି, ତାର ନିର୍ଦ୍ଦିଷ୍ଟ ଭୋଗ କେନ୍ଦ୍ର ଅଛି, ଯେଉଁଠୁ ଆପଣ ନେବେ, ପ୍ରଭୁଙ୍କୁ ଲଗେଇବେ, ପୁଣି ଆଣିକି ଦେବେ। ତା ଅର୍ଥ ତାର ପ୍ରସ୍ତୁତିରେ ଯେଉଁ ଶୁଦ୍ଧି ରହିବା କଥା, ସେଇଟା ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର, ଯେଉଁଟା ଅନ୍ୟ ଜାଗାରେ
ବାହାରେ ନାହିଁ।
ସାର୍, ବର୍ତ୍ତମାନ ଆଜି ତ ଦୋଳ ପୂର୍ଣ୍ଣମୀ ଏବଂ ଦୋଳ ପୂର୍ଣ୍ଣମୀରେ ଅଷ୍ଟପ୍ରହରୀ, ନାମଯଜ୍ଞ ଏଗୁଡ଼ିକ ମଧ୍ୟ କରାଯାଏ। ୟାର କ'ଣ ସ୍ୱତନ୍ତ୍ର?
ଆମେ ଦେଖିଛୁ ଦୋଳ ମଣ୍ଡପରେ ବହୁତ ସମୟରେ ସାହି ସାହି ବିମାନ ବିମାନ ଇଏ ହୁଏ।
ଯେଉଁ ଦୋଳ ପୂର୍ଣ୍ଣିମା ଆମର ବାସ୍ତବରେ ଯେଉଁ କଥାଟି ଆମେ ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ, ଦୋଳାରୂଢ଼ଞ୍ଚ ଗୋବିନ୍ଦମ ମଞ୍ଚସ୍ଥଂ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଇଏ ତିନିଟା ଜାଗାକୁ ଯେତେବେଳେ ଜଗନ୍ନାଥଙ୍କର ସ୍ୱୟଂ ଲୀଳା ହେଉଥିଲା, ମହାପ୍ରଭୁ ଏ ତିନିଟା ଜାଗାକୁ ଯାଉଥିଲେ। ଦୋଳ ବେଦିକି ଯାଉଥିଲେ, ସ୍ନାନ ବେଦିକି ଯାଉଥିଲେ, ରଥକୁ ଆସୁଥିଲେ। ଦୋଳ ବେଦିକି ନଯିବା ପରବର୍ତ୍ତୀ ସମୟରେ ଘଟିଲା, କାହିଁକିନା ସେ ତାଙ୍କର ଯେଉଁ ଦୋଳି ସେଇଟା ଗୋଟେ ସମୟରେ ଛିଡ଼ି ପଡ଼ିଲା, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବିଘ୍ନିତ ହେଲା। ତେଣୁ ତା ପରଠାରୁ ତାଙ୍କ ଚଳନ୍ତି ବିଗ୍ରହ ଦୋଳ ଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଗଲେ ସିନା, କିନ୍ତୁ ଆଉ ଦାରୁ ବିଗ୍ରହ ଯାଉନାହାନ୍ତି। କିନ୍ତୁ ଆଗରୁ ଦାରୁ ବିଗ୍ରହ ଯାଉଥିଲେ। ସେଇଥିପାଇଁ ହଁ, ଏଇ ଶ୍ଲୋକଟି ସେଇଥିପାଇଁ ଥିଲା, ଦୋଳାରୂଢ଼ଞ୍ଚ ଗୋବିନ୍ଦମ ମଞ୍ଚସ୍ଥଂ ମଧୁସୂଦନମ। ଏ ଶ୍ଲୋକଟି ବହୁ ଭାବରେ ଓଡ଼ିଶାର ବିଭିନ୍ନ ସ୍ନାନ ବେଦିକି ଯାଉଥିଲେ, ରଥରେ ଚଢୁଥିଲେ, ଦୋଳ ବେଦିକି। ଏଇ ଯେଉଁ ଶ୍ଲୋକଟି ମୁଁ ପଢ଼ିଲି, ଏ ଶ୍ଲୋକଟି ମଧ୍ୟ ବହୁ ଭାବରେ ଅପଭ୍ରଷ୍ଟ ହେଇକି ବହୁ ଜାଗାରେ ଭିନ୍ନ ଭିନ୍ନ କୁହାଯାଉଛି। ଦୋଳେଚ ଦୋଳ ଗୋବିନ୍ଦମ ବୋଲି କିଏ କିଏ କହୁଛନ୍ତି, କିନ୍ତୁ ତାର ପ୍ରକୃତ ନୋଟେସନ୍ ଯେଉଁଟା ପ୍ରକୃତ ପଦ, ଦୋଳାରୂଢ଼ଞ୍ଚ ଗୋବିନ୍ଦମ ମଞ୍ଚସ୍ଥଂ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଇଏ ତିନିଟା ଜାଗାରେ ପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ନାହିଁ। ଆପଣ ଯାହା ପଚାରିଲେ, ଦୋଳ ପୂର୍ଣ୍ଣିମାର ପ୍ରକୃତ ଭିତ୍ତି ହେଉଛି ପ୍ରେମର ବିନିମୟ। ଗୋପୀ ଗୋପାଳମାନେ ଯେତେବେଳେ ମହାପ୍ରଭୁ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କ ସହିତ ଅବିରରେ ହୋଲି ଖେଳୁଥିଲେ ଏବଂ ଅବିର ପୁଷ୍ପ ୟାର ବିନିମୟରେ ଯେଉଁ ହୋଲି ବା ଦୋଳ ଉତ୍ସବ ପାଳନ କରୁଥିଲେ, ସେତେବେଳେ ଯୁଗଳ ମୂର୍ତ୍ତି ରାଧା ଏବଂ କୃଷ୍ଣ ଗୋଟେ ଝୁଲାରେ ବସିବେ, ପୁଷ୍ପର ଝୁଲାରେ ଯୁଗଳ ମୂର୍ତ୍ତି। ସେ ଯୁଗଳ ମୂର୍ତ୍ତିଙ୍କର ଯେଉଁ ଅର୍ଚ୍ଚନା, ସେଇ ଧାରାଟା ଆଜି ପର୍ଯ୍ୟନ୍ତ ଚାଲିଛି।
ଆମେ ଯୋଡ଼ି ବୃନ୍ଦାବନରେ ତାଙ୍କର ଫୁଲର
ହୋଲି, ଏବଂ ଆପଣ ଯୋଡ଼ିଏ ଜାଗା, ଗୋଟେ ଝୁଲଣ ଯେଉଁଟାକୁ ପ୍ରାବୃତ ରାସ ବୋଲି କହୁଛନ୍ତି, ବର୍ଷା ରାସ ଝୁଲଣ ସମୟରେ ଆପଣ ଗହ୍ମା ପୂର୍ଣ୍ଣିମା ବେଳକୁ, ଆଉ ଗୋଟିଏ ହେଉଛି ଏବେ ବସନ୍ତ ରାସ। ବସନ୍ତ ରାସ ଆଉ ବର୍ଷା ରାସ ଦୁଇଟା ଯାକରେ ମହାପ୍ରଭୁଙ୍କର ଏଇ ଯେଉଁ ଝୁଲଣ ବା ଦୋଳା, ଦୋଳା ଶବ୍ଦର ଅର୍ଥ ହେଉଛି ଗୋଟେ ସୁଇଙ୍ଗ ବା ଝୁଲେଇ, ସେଇଥିରେ ମହାପ୍ରଭୁ ବୁଲିବେ, ମାନେ ବସିବେ ଏବଂ ତାଙ୍କୁ ଝୁଲେଇବେ ଭକ୍ତମାନେ।
ଏଇ ଯେଉଁ ପଦ୍ଧତି ବା ଏଇ ଯେଉଁ କାର୍ଯ୍ୟକ୍ରମଟି, ଏଇଟି ହେଉଛି ଗୋଟେ ପ୍ରେମର ବିନିମୟର କାର୍ଯ୍ୟକ୍ରମ। ଆମେ ମହାପ୍ରଭୁଙ୍କୁ ଯେଉଁ ଅନ୍ତରଙ୍ଗ ଭଲ ପାଇବା ପ୍ରଦାନ କରିବା, ଅନ୍ତରଙ୍ଗ ପ୍ରେମକୁ ପ୍ରଦାନ କରିବା, ସେଥିପାଇଁ ଏଇ ପଦ୍ଧତିଟି କରାଯାଇଛି। ଅବିରଟା ଗୋଟେ ରଙ୍ଗ, ବର୍ଣ୍ଣ।
ଆଜ୍ଞା।
ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖନ୍ତୁ, ବହୁ ବର୍ଣ୍ଣକୁ ସେ ନିଜେ ଧାରଣ କରିକି ନିଜକୁ କେବଳ ଜଗନ୍ନାଥ ନୁହେଁ, ରଙ୍ଗନାଥ ବୋଲି ମଧ୍ୟ ସେ କହୁଛନ୍ତି। କୃଷ୍ଣା ରକ୍ତ ବଲକ୍ଷ ଭାଙ୍ଗ ନୟନୟୋ ଶ୍ୟାମ ପ୍ରଭା ମଙ୍ଗକେ ଶ୍ୟାମ ପ୍ରଭା ମାନନେ ଦେହେ ପୀତପଟಂ ଚକାସଦଧରେ ଶୋଣଦ୍ବିତିಂ ସୁନ୍ଦରୀಂ ଭଦ୍ରାಂ ସ୍ୱର୍ଣ୍ଣରୁଚିಂ ବଳಂ ଚ ଧବଳಂ ଚକ୍ରଂ ସୁରକ୍ତଂ ଦଧତ୍ ନାନାଭୂଷଣ ପୁଷ୍ପବର୍ଣ୍ଣରୁଚିର ଶ୍ରୀରଙ୍ଗନାଥୋ ବତାତ୍। ମୋର ଜେଜେବାପାଙ୍କର ଏ ଶ୍ଲୋକ ମୋର ଆଜି ବି ମନେ ଅଛି। ଜଗନ୍ନାଥଙ୍କୁ ଦେଖନ୍ତୁ, ବର୍ଣ୍ଣର ଗୋଟେ ପୁରା ଠୁଳୀଭୂତ ଅବସ୍ଥା। ଆପଣ ତାଙ୍କ ଆଖିକି ଖାଲି ଦେଖିଦିଅନ୍ତୁ, ତିନିଟା ବର୍ଣ୍ଣ ସେଠି, ଧଳା, ନାଲି, କଳା।
କଲେ କଳା,
ତାଙ୍କ ମୁହଁଟା କଳା, ତାଙ୍କ ଦେହରେ ପୀତପଟ, ହଳଦିଆ ବସ୍ତ୍ର, ତାଙ୍କର ଅଧରଟା ନାଲି।
କଳା, ହଳଦିଆ,
ତାଙ୍କ ପାଖରେ କିଏ ଅଛନ୍ତି ନା ସ୍ୱର୍ଣ୍ଣ ବର୍ଣ୍ଣା ସୁଭଦ୍ରା, ପୁରା ସୁନା ଭଳି ଦାଉ ଦାଉ କରୁଥିବା।
ସୁଭଦ୍ରା,
ତାଙ୍କ ପାଖରେ କିଏ ଅଛନ୍ତି ନା ଧଳା ବଳଭଦ୍ର। ତାଙ୍କ ପାଖରେ କିଏ ଅଛନ୍ତି ନା ଏପଟେ ରକ୍ତବର୍ଣ୍ଣର ସୁଦର୍ଶନ। ତେଣୁ ଆଉ ତା ଭିତରେ କ'ଣ ହେଇଛି ନା ବିଭିନ୍ନ ବସ୍ତ୍ର, ପୁଷ୍ପ, ଆଭୂଷଣ ସବୁକୁ ଲଗେଇକି ମହାପ୍ରଭୁ ଗୋଟେ ରଙ୍ଗନାଥ, ନିଜେ ହେଉଛନ୍ତି ରଙ୍ଗନାଥ। ଆମେ ରଙ୍ଗନାଥ ସ୍ୱାମୀଙ୍କର ଦର୍ଶନ କରିବା ପାଇଁ ସାଉଥକୁ ଆପଣ
ଆହା,
ସାଉଥ
ଯେତେବେଳେ ଯିବେ, ତ୍ରିଚିରେ ରଙ୍ଗନାଥ ସ୍ୱାମୀ, ରଙ୍ଗ ଅର୍ଥ ହେଉଛି ମହାପ୍ରଭୁ ସବୁ ପ୍ରକାରର ରଙ୍ଗକୁ ନିଜେ ଗ୍ରହଣ କରିଛନ୍ତି ଏବଂ ପ୍ରତ୍ୟେକ ରଙ୍ଗ ମହାପ୍ରଭୁଙ୍କ ପାଖରେ ଗୋଟେ ଲୀଳାକୁ ବିସ୍ତାର କରୁଛି।
ରଙ୍ଗରେ ପୁରାପୁରି ନିଜେ ଗ୍ରହଣ କରିଛନ୍ତି।
ରଙ୍ଗ ଶବ୍ଦର ଅର୍ଥ ହେଉଛି ଲୀଳା, ରଙ୍ଗ ଶବ୍ଦର ଅର୍ଥ ହେଉଛି ବର୍ଣ୍ଣ। ତେଣୁ ଦୁଇଟା ଯାକକୁ ସିଏ ରଙ୍ଗନାଥ ଅର୍ଥ ଲୀଳାରେ ସେ ସମସ୍ତଙ୍କୁ ବିମୋହିତ କରୁଛନ୍ତି ଏବଂ ବର୍ଣ୍ଣରେ। ତେଣୁ ଜଗନ୍ନାଥ ଆଉ ରଙ୍ଗନାଥ ଇଏ ଏକ। ତେଣୁ ଆମେ ରଙ୍ଗକୁ ଉପାସ ମାନେ ପ୍ରେମର ଭାବର ବିନିମୟରେ ବ୍ୟବହାର କରିବାର ଅର୍ଥ ହେଉଛି ମହାପ୍ରଭୁଙ୍କର ଗୋଟେ ଉପାସନା।
ବାବା, ଚମତ୍କାର କଥାଟି। ହ୍ୱାଟ୍ସଆପ୍ରେ କିଛି କଥା ରହିଛି। ବିକ୍ରମ ଗରାବଡ଼ୁ ଲେଖୁଛନ୍ତି ଭୁବନେଶ୍ୱରରୁ, ପ୍ରକୃତରେ ଆମ ଅତିଥି ମୋ ମତରେ ନା ସିଏ ଗବେଷକ, ନା ବିଶାରଦ, ନା ପ୍ରବଚକ, ନା ସାହିତ୍ୟକାର, କିନ୍ତୁ ମହାପ୍ରଭୁଙ୍କର ଜଣେ ନିରୋଳା ଅନୁଗାମୀ ଏବଂ ସମର୍ପଣର ଜଣେ ନିରୋଳା ପଥିକ। ପ୍ରାଣୀ ସେବା ସହିତ ବାଣୀ ସେବାରେ ବି ସେ ଅନନ୍ୟ ମିଶ୍ରଣ। ଆପଣଙ୍କ ମତରେ ସମାଜ ମୋତେ କରିଛି ବଡ଼, ସୁଝିବି ଋଣ ନା ହୋଇ ନ ହୋଇ ଜଡ଼। ଓ ପ୍ରଶ୍ନ, ଆଜିକାର ଯୁବପିଢ଼ି କେତେ ସଚେତନ ଏଥିପ୍ରତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସମାଜ ଆମକୁ ବଡ଼ କରିଛି, ଆମେ ତାର ଯେତେବେଳେ ଋଣ ସୁଝିବା ସେତେବେଳେ ଆଉ ଜଡ଼ ହେଇକି ପଛଘୁଞ୍ଚା ଦେବା ନାହିଁ। ପ୍ରତ୍ୟେକ ଲୋକର ସେତିକି ଦବ, ପ୍ରତ୍ୟେକ ଲୋକର ଗୋଟେ ସାମାଜିକ ଉତ୍ତରଦାୟିତ୍ୱ ଅଛି।
ଆମ ପରିବାର ସୋସାଇଟିକୁ ବି ସେତିକି ଦବା।
ତେଣୁ ମୁଁ ସମାଜକୁ କିଛି ଦେବି, ଏଇ ଯେଉଁ ଦବା ପ୍ରବଣତାଟା ଏଇଟା ଆମ ଭିତରେ ରହିବା ଦରକାର।
ନିଶ୍ଚୟ।
ସେଥିପାଇଁ ମୁଁ କେତେ ସାଧୁତା ଅବଲମ୍ବନ କରିବି, କେତେ ଶ୍ରମ ଦେବି, ପ୍ରୟାସ କରିବି, ଉଦ୍ୟମ କରିବି, ସେଇଟା ବ୍ୟକ୍ତି ସାପେକ୍ଷ।
ମତେ ଲାଗେ ବେଳେବେଳେ ଯେମିତି ଟ୍ୟାକ୍ସ ଦେବା ପାଇଁ ଗୋଟେ କମ୍ପଲସରି ବାଧ୍ୟ କରାଯାଇଛି ନା, ଏଇଟା ପାଇଁ ବି ଗୋଟେ ବାଧ୍ୟ କରାଯିବା ଦରକାର।
ରୋଶନ କୁମାର ଦେବଗଡ଼ରୁ ଲେଖିଛନ୍ତି, ସାର୍ ଆପଣ ଦୁଇଟା ପ୍ରଫେସନରେ ଅଛନ୍ତି, କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ, କୋଉଟାକୁ ନିଜର ନିଜର ଲାଗେ ବେଶୀ?
ଦେଖନ୍ତୁ, ପେସା ଆଉ ନିଶା ଦୁଇଟା ଯାକ ସନ୍ତୁଳିତ। ମୁଁ କୋଉଟାକୁ ଭଲ କୋଉଟାକୁ ମନ୍ଦ କହିବିନି, କାହିଁକିନା ଏଇଟା ଈଶ୍ୱର ଦତ୍ତ ଇଚ୍ଛାରେ ହିଁ ମୁଁ କରୁଛି।
ଖରାପ କହିପାରିବିନି।
ମହାପ୍ରଭୁ ମୋତେ ଯେଉଁଠି ଲଗେଇଛନ୍ତି, ଯେଉଁଠି ବସେଇଛନ୍ତି, ଯେତିକି ପର୍ଯ୍ୟନ୍ତ ଆଣିଛନ୍ତି, ସବୁ ତାଙ୍କରି ଇଚ୍ଛା। ତେଣୁ ସମର୍ପଣଟା ଯେଉଁଠି ରହେ ସେଠି ଆଉ ଉଚ୍ଚ ନୀଚ ବା ତାରତମ୍ୟର କିଛି କଥା ନାହିଁ।
ଦେଖିବାକୁ ଗଲେ ପ୍ରାଣୀ ଦିଟା ପ୍ରକାର, ମଣିଷ ବି ପ୍ରାଣୀ, ପଶୁ ବି ପ୍ରାଣୀ।
ୟେସ୍, ନିଶ୍ଚୟ ନିଶ୍ଚୟ ପ୍ରାଣୀ ନିଶ୍ଚିତ ଭାବରେ ଆମେ ସମସ୍ତେ ଯେହେତୁ ଆମେ ପ୍ରାଣ ଧାରଣ କରିଛେ।
ଆପଣ ଦିଟି ପ୍ରାଣୀ ସେବାରେ ଅଛନ୍ତି।
ଆଉ ଆପଣ ଦେଖନ୍ତୁ, ମହାପ୍ରଭୁ ମଧ୍ୟ କେମିତି ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତକୁ ନିଜ ପାଖରେ ରଖିଛନ୍ତି। ଗୋଟିଏ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ସେ ଦାରୁ ଶରୀର ରହିଛନ୍ତି।
ଆଜ୍ଞା
ଦାରୁଟା ହେଉଛି ବୃକ୍ଷ, ସେ ନିଜ ଅଙ୍ଗକୁ ବୃକ୍ଷ କରିଛନ୍ତି। ଯେତେବେଳେ ବ୍ୟବହାର ଆମେ ଦେଖୁଛେ, ସେ କ'ଣ କରୁଛନ୍ତି? ମଣିଷ ଭଳିଆ ଉଠୁଛନ୍ତି, ଖାଉଛନ୍ତି, ମୁହଁ ଦଉଛନ୍ତି, ସ୍ନାନ କରୁଛନ୍ତି ମଣିଷ ଭଳିଆ।
ଖାଉଛନ୍ତି, ଖାଉଛନ୍ତି।
ଯିଏ ବ୍ୟବହାରରେ ମନୁଷ୍ୟ, ଶରୀରରେ ବୃକ୍ଷ। ତେଣୁ ଆମର ଯୋଡ଼ିଏ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ସମଗ୍ର ବିଶ୍ୱ ଯୋଡ଼ିଏ ଜଗତ।
ଆଜ୍ଞା
ସେଇଥିପାଇଁ ଆମେ ତାଙ୍କୁ ଜଗନ୍ନାଥ ବୋଲି କହୁଛେ।
ହଁ,
ଦୁଇଟା ଯାକ ଜଗତ ଯାହାଙ୍କ ପାଖରେ ଅଛି ସେ ଜଗନ୍ନାଥ ହେବେ। ତେଣୁ ଦୁଇଟା ଯାକ ଜଗତକୁ ୱେଟେଜ୍ ଦେଉଥିବା, ସମାନ ପ୍ରାଧାନ୍ୟ ଦେଉଥିବା ମହାପ୍ରଭୁଙ୍କ ପାଖରେ ବଡ଼
ପ୍ରଭୁ ହେଉଛନ୍ତି ଆମ ବଡ଼ ବଡ଼
ବଡ଼ ଠାକୁର।
ବଡ଼ ଠାକୁର।
ଠାକୁର। ସାର୍, ବାହାଘର କେତେ ବର୍ଷ ହେଇଗଲା?
ବାହାଘର ହେଇଗଲା 17 ବର୍ଷ ପୁରିଲା।
ପୁଅ ଝିଅ କ'ଣ ସାର୍?
2000। ହଁ, ମୋର ଗୋଟିଏ ପୁଅ, ସିଏ ବର୍ତ୍ତମାନ ନବମ ଶ୍ରେଣୀକି ଗଲା।
ଆଚ୍ଛା ସାର୍,
ଆଉ
ତାଙ୍କୁ ବି ଆପଣଙ୍କ ସଙ୍ଗେ ନେଇଛନ୍ତି?
ମ୍ୟାଡ଼ାମଙ୍କ ସହିତ ଯେତେବେଳେ ଝଗଡ଼ା ହେଉଥିବ ଆପଣ ସଂସ୍କୃତରେ ଗାଳି ଦେଉଥିବେ?
ନାଇଁ, ଆଉ ସେଠି କିଛି ଚଳିବନି।
ମ୍ୟାଡ଼ାମ କହୁଥିବେ ହଁ ହଁ ହଁ।
ମାନେ ସଂସ୍କୃତ ଭାଷାରେ କଥାବାର୍ତ୍ତା ବା ବେଳେବେଳେ ଶବ୍ଦ ପ୍ରୟୋଗ ଦ୍ୱାରା ଅନେକ ସମୟରେ ଲୋକ ବୁଝିବା କଷ୍ଟ ହେଇଯାଏ, ତେଣୁ ତାକୁ ଟିକେ ଆଉ ସରଳୀକୃତ କରିବାକୁ ପଡ଼େ। ଆଉ ମୋର ସହଧର୍ମିଣୀ ସିଏ ବହୁ କାର୍ଯ୍ୟରେ, ମୁଁ ତ ଯେହେତୁ ପ୍ରାୟ ବାହାରେ କାର୍ଯ୍ୟକ୍ରମରେ, ପରିବାରର ସବୁ କାର୍ଯ୍ୟକୁ ସେ ଦାୟିତ୍ୱ ନେଇ
ତେଣୁ ସେ ପରିବାରର ସବୁ କାର୍ଯ୍ୟରେ ସେ
ସିଏ ଲକ୍ଷ୍ମୀ ଠାକୁରାଣୀ।
ବେଳେବେଳେ ଚିଡ଼ି ବି ଯାଆନ୍ତି ମୋ ଉପରେ ଯେ ତମେ କିଛି ବୁଝୁନ, କିଛି କରୁନ। ମାନେ
ସେ ସବୁ ବୁଝୁଛନ୍ତି, ସେ ଆମମାନଙ୍କ କଥା ବୁଝୁଛନ୍ତି, ଆପଣ ଘର କଥା ଟିକେ ବୁଝି ଦିଅନ୍ତୁ, ବାସ୍ ଆମେ ଏତିକି ରିକ୍ୱେଷ୍ଟ କରିବୁ।
ପ୍ରତ୍ୟେକ ଥର ମାନେ ଯେଉଁ ଘଟଣା ସେଟା କେବଳ ମୋର, କାଳେ ମୁଁ ଦାୟିତ୍ୱ ନେଉନି କି କ'ଣ, ଏଇଭଳି ଗୋଟେ ଭାବନାରେ ଚିଡ଼ି ଯାଆନ୍ତି। କିନ୍ତୁ ଚିଡ଼ିଲା ପରେ ବି ପୁଣି ଅନୁରାଗର ବନ୍ଧନଟା ତ ଅନୁରାଗକୁ ନେଇକି ହୁଏ।
Thank you sir, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ରହିଲି, ନମସ୍କାର। ଆଜି ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.